Good morning, good morning. ମୋ ନାଁ କେପି, ଆପଣମାନଙ୍କୁ welcome କରୁଛି ଏବଂ କହୁଛି happy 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 new year.
ସେଇ ପୁରୁଣା ଚେହେରା, କିନ୍ତୁ ତା ଭିତରେ କିଛି ନୂଆ ଫ୍ଲେଭର। ସୋ ନୂଆ ସକାଳ, ନୂଆ ଆରମ୍ଭ, ନୂଆ ଉତ୍ସାହ, ଆଶା, ଉଦ୍ଦୀପନା ସବୁ ନେଇକି ଆସିଯାଇଛି 2020। ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା। Wish you very happy new year.
Yes, 20ରେ ଆମେ ପହଞ୍ଚିଗଲୁ ଯୋଡ଼ିଏ ଆପଣଙ୍କ ପାଖରେ ଏବଂ ଯୋଡ଼ିଏ ସହିତ ଆଜି ନ୍ୟୁ ଇୟର ପୁରା ପୁରି ଖାସ୍ ହବ ଆପଣମାନଙ୍କ ସହିତ, ଏକଦମ ଝକାସ ହବ ଆପଣମାନଙ୍କ ସହିତ।
ଆଣ୍ଡ ଆଜି ବି ଲୋକ ଏଇ କଥାରେ ବିଶ୍ୱାସ କରନ୍ତି, ମୁଁ ତ କରେ, ଯଦି ନୂଆ ବର୍ଷ ଆପଣ କିଛି ଭଲ କାମ କରିବେ ବା ଯେଉଁ କାମ କରିବେ, ବର୍ଷ ଯାକ କୁଆଡ଼େ ସେଇ କାମ କରିବେ। ସକାଳୁ ଆମେ ଆପଣଙ୍କ ପାଖରେ ଆସି ପହଞ୍ଚିଗଲୁ ଗୋଟେ ଭଲ କାମ ସହିତ। ମ୍ୟୁଜିକାଲ ଯଦି ଆମେ ଷ୍ଟାର୍ଟ କରିବା, ବର୍ଷ ଯାକ କୁଆଡ଼େ ଲାଇଫଟା ବହୁତ ହି ମ୍ୟୁଜିକାଲ ହବ।
ଇ ଗୁଡି, ତମେ ଯୋଉ କହିଲ ଆଜି ଯାହା କରିବ ବର୍ଷ ଯାକ ଯଦି ସେୟା କରିବ, ତାହେଲେ ଆଜି ହାପି ନ୍ୟୁ ଇୟର କହିଲି ମାନେ ମୁଁ କ'ଣ ସବୁଦିନ ସେ ହାପି ନ୍ୟୁ ଇୟର କହିବି?
ନାଇଁ।
ଏମିତି ଗାଡ଼େଇକି ଅନେଇବ ପୁରା ବର୍ଷ ସାରା, ମୁଁ ଜାଣିଛି ଏଇଟା ବର୍ଷ ସାରା ହବ ମୋ ସହିତ।
ଏଇ ଫାଲତୁ ଜୋକଟା ତମେ ଆଜି କରିବ ମାନେ ବର୍ଷ ଯାକ ବି ଫାଲତୁ ଜୋକ୍ ହିଁ କରିବ।
अरे, जोक तो जोक होता है, फालतू हो या आलतू हो।
ସୋ ଏମିତି ହସ ମଜା ଖୁସିରେ ଆପଣଙ୍କର ନୂତନ ବର୍ଷ ବିତୁ। ଆଣ୍ଡ ମୁଁ କହିବି, ଯେଉଁ ଯେଉଁ ଜିନିଷ ଆପଣ 2019ରେ ଭୁଲି ଯାଇଛନ୍ତି, ଛାଡ଼ି ଦେଇଛନ୍ତି, ଛାଡ଼ି ଦିଅନ୍ତୁ, ଭୁଲି ଯାଆନ୍ତୁ, ଆଉ ଗୋଟେ ନୂଆ ଷ୍ଟାର୍ଟ କରିବା, ତା ଦେହରୁ ନୂଆ କିଛି ଏକ୍ସପିରିଏନ୍ସ ନେବା। ଅପ୍ସ ଆଣ୍ଡ ଡାଉନ୍ସ ତ ଲାଇଫରେ ଚାଲିବ, କିନ୍ତୁ ସବୁ କିଛି ଜିନିଷ ଇକ୍ୱାଲ୍ ଇକ୍ୱାଲ୍ କରିବା। 2020ର କଥା ନା, 20 ସିଏ, 20 ମୁଁ।
2020 ରହିବ ଆପଣମାନଙ୍କ ସହିତ ଏବଂ ଏ ବର୍ଷ 2020ରେ ମଧ୍ୟ ଆମେ ଆପଣମାନଙ୍କ ପାଖରେ ନମସ୍କାର ଜଣାଇ ଆରମ୍ଭ କରୁଛୁ ବ୍ରେକଫାଷ୍ଟ ଓଡ଼ିଶା। ଏବଂ ବ୍ରେକଫାଷ୍ଟ ଓଡ଼ିଶାରେ କିଛି ଖାସ୍ ରହିବ ଏ ବର୍ଷ ମଧ୍ୟ, କିଛି ନୂଆ ପ୍ରତିଭା, କିଛି ପୁରୁଣା ପ୍ରତିଭା ଏବଂ କିଛି ହଜି ଯାଇଥିବା ଲୋକଙ୍କୁ ଖୋଜି ବାହାର କରିବୁ ଆମେ ଆପଣମାନଙ୍କ ସମ୍ମୁଖରେ ଏଇ 2020ରେ।
सो 2020 आरंभ हो जाइए। सो आने वाले साल को सलाम करते हैं, जाने वाले साल को भी सलाम करते हैं। और सलामी भी हमें जणेबा आमर जणे खास अतिथिଙ୍କ सहित, ସେଇ ଚିରାଚରିତ କଥା କିନ୍ତୁ କିଛି ନୂଆ ଫ୍ଲେଭର ସହିତ।
ବିଲକୁଲ, କୋଉଠି ନା କୋଉଠି ଦେଖନ୍ତୁ, କୋରାପୁଟର ଜୟପୁର ସହର, ସେଠି ଜଣେ ପ୍ରତିଭା ଜନ୍ମ ନେଲେ। ପରବର୍ତ୍ତୀ ସମୟରେ ସେ ଆକାଶବାଣୀରେ ଗୀତ ଗାଇଲେ। ଆକାଶବାଣୀରେ ଗୀତ ଗାଉ ଗାଉ ତାଙ୍କ ଭିତରେ କିଏ ବହ୍ନି ଜାଳିଲେ କେଜାଣି, ସିଧା ଚାଲିଲେ ମୁମ୍ବାଇ। ମୁମ୍ବାଇରେ ସେଠି ଯେତେବେଳେ ଶିକ୍ଷା ଗ୍ରହଣ କଲେ ଦ ଲିଜେଣ୍ଡ ମ୍ୟୁଜିକ୍ ଡିରେକ୍ଟରଙ୍କ ପାଖରୁ ଏବଂ ସେଠୁ 2 ବର୍ଷ ଶିଖିଲା ପରେ ଫେରି ଆସିଲେ ପୁଣି ଓଡ଼ିଶା। ବଟ୍ ଓଡ଼ିଶା ଆସିଲା ପରେ ସେତିକି ବୁମ୍ ହେଇପାରିଲେନି। ଗୀତ ଗାଆନ୍ତି, ଗିଟାର ବଜାନ୍ତି, ଗିଟାର ଶିଖାନ୍ତି ଏବଂ ତତ୍ସହିତ କିଛି ଦିନ ଯାତ୍ରା ଅନୁଷ୍ଠାନକୁ ମଧ୍ୟ ଯାଇଥିଲେ।
ସବୁଠୁ ବଡ଼ କଥା ହେଉଛି, କିଛି କିଛି ସିଙ୍ଗର ଥାନ୍ତି ନା, ଯିଏକି ପେଟରୁ ଗାଆନ୍ତି, କିଛି କିଛି ଗଳାରୁ ଗାଆନ୍ତି ବା ଏମିତି ଉପରିଆ ଠାଉରିଆ ଗାଆନ୍ତି, ଆଉ ଜଣେ ଜଣେ ହୃଦୟରୁ ଗାଆନ୍ତି। ଯିଏ ହୃଦୟରୁ ଗାଆନ୍ତି ସେ ଆପଣଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି। ଆଣ୍ଡ ବୋଧହୁଏ ସେଥିପାଇଁ ଆପଣଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚିବେ ବୋଲି ତାଙ୍କ ନାଁ କୋଉଠି ନା କୋଉଠି ହୃଦାନନ୍ଦ ରହିଲା।
ବାପା ମା ହୃଦାନନ୍ଦ ନାଁ ଦେଇଥିଲେ ଏବଂ ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ, ଗିଟାର ବାଦକ, ଜଣେ ଶିକ୍ଷକ, ସଙ୍ଗୀତ ଶିକ୍ଷକ। ଆଜି ଆମ ସହିତ ନ୍ୟୁ ଇୟରକୁ ସେଲିବ୍ରେଟ୍ କରିବା ପାଇଁ ସାମିଲ ହୋଇଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ। ସେ ହେଲେ Hrudananda Pradhan. Hi Hrudananda, happy new year.
Good morning.
Happy new year, ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ବହୁତ ବଢ଼ିଆ, ପୁରା କୁଲ କୁଲ।
ସର୍ବପ୍ରଥମେ ମୁଁ କହିବି, ଏଇ ଯେଉଁ ନୂଆ ବର୍ଷ ଉପଲକ୍ଷେ ଆମ ଓଡ଼ିଶା ଏବଂ ଓଡ଼ିଶା ବାହାରର ସମସ୍ତ ଦର୍ଶକଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ ଏବଂ କେପି ଭାଇ ଏବଂ ଗୁଡି ମ୍ୟାଡ଼ାମକୁ ମୋର ବହୁତ ଶୁଭେଚ୍ଛା ଯେ ମୋତେ ଡାକିଥିବାରୁ ଏବଂ ଏଣ୍ଟାୟାର ଟିମ୍କୁ ବହୁତ ଧନ୍ୟବାଦ।
Thank you so much ମତେ ଭଉଣୀ ନ କହିବା ପାଇଁ।
ଯାହା ହଉ, ହୃଦୟ ଏଇଟା ଘୋଷିକି ଆସିଥିଲେ ଆଉ କହିଲେ।
ହଁ, ସିଓର।
ଆଚ୍ଛା।
ହୃଦୟ, ଟିକେ ନର୍ଭସ୍ ଲାଗୁଛ?
ଟିକେ ନର୍ଭସ୍ ତ ଅଛି।
ନର୍ଭସ୍ ଅଛ? କାଇଁ ନର୍ଭସ୍ ଅଛ ୟାର?
ଟିକେ ନର୍ଭସ୍ କାହିଁ ଅଛନ୍ତି? ମାନେ ବର୍ଷ ଯାକ ନର୍ଭସ୍ ରହିବେ, ଜାଣିପାରୁଛନ୍ତି ତ?
ଆମେ କ'ଣ କି ମାନେ ଗୀତ ଗାଇବା କହିଲେ ବହୁତ କିଛି ଗାଇଦେବୁ, କିନ୍ତୁ କଥା କହିଲା ବେଳେ ଟିକେ ନର୍ଭସ୍ ଲାଗେ।
ଓକେ, ସେ ପାର୍ଟ ଆମର ଆମକୁ ଛାଡ଼ି ଦିଅନ୍ତୁ।
ତାହେଲେ ମୁଁ ଭାବୁଛି 2020ରେ ଆପଣ ଏଇ ଜିନିଷଟାକୁ ରିଭଲ୍ୟୁସନ ମାନେ ରିଜଲ୍ୟୁସନ ଭାବରେ ନିଅନ୍ତୁ କି ଏଥର କଥା କହିଲା ବେଳେ ବି ସେମିତି ଫ୍ରିରେ କଥା ହେବେ।
ବାସ୍।
ଏଇ ରିଜଲ୍ୟୁସନ ଆପଣ ଗୋଟେ ସଂକଳ୍ପ ନିଅନ୍ତୁ।
ନିଶ୍ଚୟ ଏଇଟା ନେବା ପାଇଁ ଚାହିଁବି। ଏଇଟା ତ ମାନେ ଆପଣମାନଙ୍କଠୁ ମୋର ଶିଖ ଭଳିଆ ହେବ ଏଇଟା।
ଆରେ ବାह, ବହୁତ ବଢିଆ କଥା।
क्या बात है। ସୋ ହୃଦାନନ୍ଦ, କହିପାରନ୍ତିନି ବେଶୀ ବୋଲି ବହୁତ ଗୁଡ଼େ ପ୍ରୋଗ୍ରାମ ହାତ ଛଡ଼ା ହୁଏ ଆପଣଙ୍କର, ତମେ ରାଇଟ୍ ଅର୍ ରଙ୍ଗ?
ନାଇଁ, ପ୍ରୋଗ୍ରାମ ମୁଁ ତ ଗାଇବା ପାଇଁ ହିଁ ଯାଏ, କିନ୍ତୁ ମୁଁ ଯେତେବେଳେ ଆଙ୍କରିଂ ମାନେ ଜୟପୁର ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନରେ ମୁଁ କମ୍ପେୟାରିଂ କରୁଥିଲି, ସେତେବେଳେ ବହୁତ କିଛି କହୁଥିଲି। ତାପରେ ଯେତେବେଳେ ଗାଇବାଟା ବେଶୀ ଆରମ୍ଭ କଲି, କହିବାଟା ବୋଧେ ଟିକେ କମିଯାଇଛି।
ଜୟପୁରରୁ ମୁମ୍ବାଇ କିଏ ପଠେଇଲେ, କାହିଁ ଗଲେ?
ଆପଣ କହିଲା ଭଳିଆ ସେ ନିଆଁଟା କେମିତି ଲାଗିଲା ଜାଣିନି, କିନ୍ତୁ ଛୋଟବେଳୁ ବାପାଙ୍କ ସାଙ୍ଗେ ବସିକି ହାରମୋନିୟମ।
ବାପା ହିଁ ହଉଛନ୍ତି ଆପଣଙ୍କ ପ୍ରଥମ ଗୁରୁ ମଧ୍ୟ।
ହଁ, ବାପା ହିଁ ମୋର ପ୍ରଥମ ଗୁରୁ। ଆଉ ସେ ବର୍ତ୍ତମାନ ନାହାନ୍ତି। ଗତ ବର୍ଷ 19 ତାରିଖ, 18 ସାଲର 19 ତାରିଖରେ ସେ କାଳ ହେଇଗଲେ। ଯେତେବେଳେ ଆପଣ ପ୍ରଥମେ ହୃଦାନନ୍ଦ ବୋଲି କହିଲେ, ସେତେବେଳେ ମୋ ଆଖିଟା ବି ଟିକେ ଛଳ ଛଳ ଲାଗିଗଲା, ବୋଧେ ସେ କେଉଁଠି ଦେଖୁଥିବେ ବି। ଏବଂ ଏଇ ଯେଉଁ
ଚାଲ ୟାର, ନୂଆ ବର୍ଷ ଭଲରେ ଷ୍ଟାର୍ଟ କରିବା।
ଏଇ ଯେଉଁ ଓକେ,
ହଁ, ଭଲରେ ଷ୍ଟାର୍ଟ କରିବା। ଆପଣଙ୍କ ଭିତରେ ସେ ସ୍ପାର୍କ ଅଛି ଯୋଉଥିପାଇଁ ଆଜି ଆପଣ ଆମ ସହିତ ଅଛନ୍ତି।
ବାପା ଯୋଉଠି ରହିବେ ଆପଣଙ୍କର ନିଶ୍ଚୟ ସକ୍ସେସ୍ ଦେଖିବେ ସେ।
ଧନ୍ୟବାଦ।
ବିଲକୁଲ। ହୃଦାନନ୍ଦକୁ ସହଯୋଗ କରିବା ପାଇଁ ଆମ ସହିତ ତିନି ଜଣ ମ୍ୟୁଜିସିଆନ ମଧ୍ୟ ଅଛନ୍ତି। ଜଣେ କିବୋର୍ଡରେ ଅଛନ୍ତି ଜିତୁ ଆମ ସହିତ। Hi Jitu, happy new year.
Happy new year.
ଆପଣ ବି କଥା କୁହନ୍ତି ନା ଆପଣ ବି କଥା କୁହନ୍ତିନି? କଥା କୁହନ୍ତି, ଓକେ
ଆଚ୍ଛା, ଏଇଟା ସାଇଲେଣ୍ଟ ଟ୍ରୁପ୍, ଆପଣ ଜାଣିପାରିବେ।
ଓକେ। ଆଣ୍ଡ ତାଙ୍କ ପାଖରେ ଅଛନ୍ତି ଢୋଲକରେ ଆମ ସହିତ ରାକେଶ। Hi Rakesh, happy new year.
Rakesh, ଟିକେ ଢୋଲକରେ ଆପଣ ହାପି ନ୍ୟୁ ଇୟରଟା ଜଣେଇ ଦିଅନ୍ତୁ।
क्या बात, क्या बात।
क्या बात है, क्या बात है।
ବାସ୍,
ଆଣ୍ଡ ସେପଟେ ତବଲାରେ ଅଛନ୍ତି ଆମ ସହିତ ପ୍ରୀତି ସୁନ୍ଦର, ମାନେ ପୁରା ଝିଅ ଭଳିଆ ସୁନ୍ଦର ଅଛନ୍ତି।
ପୁରା ସୁନ୍ଦର ହିଁ ଅଛନ୍ତି।
Hi Preeti Sundar, happy new year.
Show ଆପଣ ବି ଟିକେ ବଜେଇ ଦିଅନ୍ତୁ ଆଣ୍ଡ କହିଦିଅନ୍ତୁ।
ଟିକେ ତବଲାରେ। ବାବା, क्या बात है।
ବାह,
ଆଚ୍ଛା, ଗୋଟେ କଥା କହିବି କେପି ଭାଇ, ଆପଣ ଦୁଇ ଜଣ ଏତେ କହୁଛନ୍ତି, ଆମକୁ କିଛି କହିବା ପାଇଁ ବାକି ରହୁନି, ସେଥିପାଇଁ ଆମେ ଶବ୍ଦ ଜୋଟଉ ଜୋଟଉ ଆମର ବୋଧେ ସେଇଟା ଆମ ନର୍ଭସପଣ ବନିଯାଉଛି ବୋଧେ।
ନାଇଁ, ନର୍ଭସ୍ ହୁଅନ୍ତୁନି।
ବିଲକୁଲ ନୁହେଁ ବି,
ଆକ୍ଚୁଆଲି ଏଇ କହିବା ଦାୟିତ୍ୱଟା ଆମର ଯେହେତୁ ଅଛି ଦର୍ଶକଙ୍କ ପାଖରେ, ତେଣୁ ଆମେ ହିଁ କହିବୁ।
ନା, ଗୀତ ଭଲସେ ଶୁଣେଇବେ, ଏଇଟା ମୋର କନଫିଡେନ୍ସ ଅଛି।
ପକ୍କା ଗୀତ
ଗୀତ ଶୁଣେଇବେ
ହଁ, ନିଶ୍ଚୟ
ଶୁଣିବେ।
ତାହେଲେ? ନୂଆ ବର୍ଷର ସକାଳ କ'ଣ କ'ଣ ଗୀତ ଶୁଣେଇବେ?
ତାହେଲେ ଆଗ ଗୀତ ଶୁଣିବା, ତାପରେ ଆଉ ବାକି କଥା ହବା ନିଶ୍ଚୟ।
ନିଶ୍ଚୟ।
ତାହେଲେ କ'ଣ ଶୁଣେଇବେ?
ସୋ କ'ଣ ଶୁଣେଇବେ?
ପ୍ରଥମେ ସେଇ ସୃଷ୍ଟିକର୍ତ୍ତା ଭଗବାନଙ୍କ ଚରଣରେ ଗୋଟିଏ ଗୀତ
ଆଜ୍ଞା, ବର୍ଷ ଆରମ୍ଭ କରିବା ତାଙ୍କରି
ବିଲକୁଲ ବିଲକୁଲ।
ନିହାତି।
ଚରଣରୁ।
ଯେହେତୁ ମୋ ଘରଟା କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଫାମ୍ପୁଣି ଗ୍ରାମରେ, କିନ୍ତୁ ବର୍ନ ଆଣ୍ଡ ବ୍ରଟଅପ୍ ଆମର ଜୟପୁରରେ, ମୁଁ ଗୋଟେ ସମ୍ବଲପୁର ପ୍ୟାଟର୍ନର ଗୀତ ଶୁଣୁଛି,
ପ୍ଲିଜ୍
ଆରେ ବାह!
ଯେଉଁଟାକି ମୋ ବାପାଙ୍କଠୁ ହିଁ ଶିଖିଥିଲି, ଆଉ ଏ ଗୀତ ଗାଇଲା ବେଳେ ସିଏ ହିଁ ମନେ ପଡ଼ନ୍ତି।
ପ୍ଲିଜ୍ ପ୍ଲିଜ୍ ମନେ ପକାନ୍ତୁ।
ଆଉ ସବୁଠୁ ବଡ଼ କଥା ହେଲା ମୁଁ ଆଜି ଜଗନ୍ନାଥଙ୍କୁ ସାଥିରେ ନେଇକି ଆସିଛି। ସୋ ଆରମ୍ଭ ଠାକୁରଙ୍କଠୁ ହବ।
ହଁ, ସେ ଜଗନ୍ନାଥଙ୍କ ପାଖରେ ଆମେ କୋଟି ପ୍ରଣାମ କରୁଛୁ।
ସେଇ ବାହାନରେ ତ ମତେ ବି ମୁଣ୍ଡିଆ ମାରିପାରିବ, ନୋ ଇସ୍ୟୁ।
ତୁଇ ତ ହେଲୁ ମୋର କପାଲେ, ପଡ଼ିଗଲି ମାୟା ଜାଲେ। ତୁଇ ତ ହେଲୁ ମୋର କପାଲେ, ପଡ଼ିଗଲି ମାୟା ଜାଲେ। ଆସି ରଖ ଏତେ ବେଲେ ହୋ ଚକାଖି, ତୋକେ ମୁଇଁ ମଲିନ ଡାକି ଡାକି ଗା, ମଲିନ ଡାକି ଡାକି, ମଲିନ ଡାକି ଡାକି ଗା, ମଲିନ ଡାକି ଡାକି। ତୁଇ ତ ହେଲୁ ମୋର କପାଲେ, ପଡ଼ିଗଲି ମାୟା ଜାଲେ। ତୁଇ ତ ହେଲୁ ମୋର କପାଲେ, ପଡ଼ିଗଲି ମାୟା ଜାଲେ। ଆସି ରଖ ଏତେ ବେଲେ ହୋ ଚକାଖି, ତୋକେ ମୁଇଁ ମଲିନ ଡାକି ଡାକି ଗା, ମଲିନ ଡାକି ଡାକି, ମଲିନ ଡାକି ଡାକି ଗା, ମଲିନ ଡାକି ଡାକି। ନାଇଁ ଯାଇପାରେ ପୁରୀ ଧାମକେ ତୋର ଦର୍ଶନ କରି, ସମ୍ବଲପୁରୀ ମୁଇଁ ବନିହା ଧୁରି ଡାକୁଛେ ଶୁଣ ହରି। ନାଇଁ ଯାଇପାରେ ପୁରୀ ଧାମକେ ତୋର ଦର୍ଶନ କରି, ସମ୍ବଲପୁରୀ ମୁଇଁ ବନିହା ଧୁରି ଡାକୁଛେ ଶୁଣ ହରି। ତୋର ଦୟା ହେଲେ ହରି ହୋ, ତୋର ଦୟା ହେଲେ ହରି, ପାରମି ତୋକେ ଦେଖିଗା ଚକାଖି। ତୋକେ ମୁଇଁ ମଲିନ ଡାକି ଡାକି ଗା, ମଲିନ ଡାକି ଡାକି, ମଲିନ ଡାକି ଡାକି ଗା, ମଲିନ ଡାକି ଡାକି।
ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର।
ବହୁତ ସୁନ୍ଦର, ବହୁତ ସୁନ୍ଦର ହୃଦାନନ୍ଦ। ହୃଦାନନ୍ଦ ଯେଉଁଭଳି ଭାବେ ଗାଇଲେ, ନିହାତି ଭାବରେ ଆମକୁ ଜଗାଙ୍କ ପାଖକୁ ନେଇଗଲେ ଏବଂ ସମ୍ବଲପୁରୀ ଭାଷା ମାଧ୍ୟମରେ ନେଇଗଲେ। ତେଣୁ east or west, Odisha is the best ଏବଂ ନ୍ୟୁ ଇୟର ଆମେ ସେଲିବ୍ରେଟ୍ କରୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ।
ସୋ ଯେ କଥାଟା ଆମର ଅଧା ରହିଗଲା, କେମିତି ଏକାଥରେ ମନ ହେଲା ମୁମ୍ବାଇ ଯିବା ପାଇଁ?
ଯେତେବେଳେ ଧୀରେ ଧୀରେ ଗୀତ ପ୍ରତି ଆକର୍ଷଣ ଆସିଲା, ସେତେବେଳେ ମୁଁ ଭାବିଲି ଯେ ମାନେ ଏମିତି ତ ଖାଲି ଗାଇଲେ ହେବନି, କିଛି ଶିକ୍ଷା ଦୀକ୍ଷା ହେଲେ ତା'ର ଗୀତର ଆମେ ଉତ୍ତରୋତ୍ତର ଉନ୍ନତି କରିପାରିବା।
ହଁ,
ଆଉ ବାପାଙ୍କ ଗାଇଡ଼େନ୍ସରେ ଯାଇକି ଜୟପୁରରେ ଆମର ପ୍ରଥମ ଗୁରୁଜୀ ହେଲେ ଦୟାନିଧି ବେହେରା, ତାଙ୍କ ପାଖେ ବର୍ଷେ ଶିଖିଲି। ତାପରେ ଜୟପୁର ଯେଉଁ ଯୁବବାଣୀର ଯେଉଁ ମ୍ୟୁଜିକାଲ ପ୍ରୋଗ୍ରାମଟା ହୁଏ, ସେଥିରେ ମୁଁ ଗୀତ କମ୍ପୋଜ କରୁଥିଲି।
ତାପରେ ଭାବିଲି ଯେ ନାଇଁ, ଆଉ କିଛି ଶିଖିବା ଜରୁରୀ। ସେଥିପାଇଁ ମୁଁ ମୁମ୍ବାଇ ଯିବା ପାଇଁ ବାହାରିଲି ଆଉ ଘରର ପୁରା ସପୋର୍ଟରେ ମୁଁ ଯାଇଥିଲି।
ଆଜ୍ଞା, ମୁମ୍ବାଇରେ କିଏ ଥିଲେ ରିଲେଟିଭ?
ନାଇଁ, ମୁମ୍ବାଇରେ କେହି ନଥିଲେ।
କେହି
ଏମିତି ମୋର ଜଣେ ସାଙ୍ଗଙ୍କୁ ଫୋନ୍ କରିକି ତାଙ୍କ ମାମୁଁ ଘରେ କିଛି ଦିନ ରହିଲି। ତାପରେ ପୁଣି ଯେମିତି ପ୍ରତ୍ୟେକ ଷ୍ଟ୍ରଗଲର ଲାଇଫ୍ ଯେମିତି ଚାଲିଥାଏ, ସେମିତି ଗୋଟେ ରୁମ୍ ନେଇକି ରହିଲି।
ଆଜ୍ଞା,
ତାପରେ ଆମର ସୁରେଶ ବାଡ଼କରଜୀଙ୍କ ତାଙ୍କ ଏକାଡେମୀର ନାଁ ହେଉଛି ଆଜିବସନ, ସେଇଠି ମୁଁ 2 ବର୍ଷ ଶିକ୍ଷା ଲାଭ କଲି।
ସେଇ ସୁରେଶ ବାଡେକରଙ୍କ ଇନଷ୍ଟିଟ୍ୟୁଟର ଆଡ୍ରେସ୍ କେମିତି କ'ଣ ପାଇଲେ ଆପଣ?
କେମିତି ପାଇଲେ ବା ସେଠି କେମିତି ପହଞ୍ଚିଲେ?
ନା ସେଠିକି ଯାଉ ଯାଉ ସବୁ କଥା ଘଟିଗଲା?
ଆପଣ କେମିତି ପଚାରିଲେ ପ୍ରଶ୍ନ, ଏଇଟା ବି ଗୋଟେ ମାନେ ବହୁତ ବୋଧେ ଏଇଟା ପ୍ରଶ୍ନ, ଏ ଉତ୍ତର ମୁଁ ବୋଧେ ଭୁଲି ଯାଇଥିଲି। ମୁଁ ସେତେ ନେଟ୍ ବିଷୟରେ ସେତେ ମୁଁ ଜାଣିନଥିଲି, ବରଂ ମୁଁ ଖୋଜାଖୋଜି କରିବା କଥା ନେଟ୍ରେ ମୁଁ ପାଇଯାଇଥାନ୍ତି।
ଆଜ୍ଞା, ହଁ,
କିନ୍ତୁ ମୁଁ ଭାବିଲି ଯେ ଏମିତି ଗୋଟେ କେଉଁ ଗୋଟେ ଜାଗାରେ ହେଇଥିବ, ମୁଁ ଯାଇକି ମାନେ ସମସ୍ତେ ଜାଣିଥିବେ, ଲୋକମାନେ ଜାଣିଥିବେ ଯେ ଆଜିବସନ କେଉଁଠି, ପଚାରିଲେ ମୋତେ କହିଦେବେ। କିନ୍ତୁ ମୁଁ ଆଉ ସେ
ସେତେବେଳେ ସେ ମାଇଣ୍ଡରେ କଥା ନଥିଲା କି ଖୋଜିକି ଯିବା କଥା ବୋଲି।
ନଥିଲା ଖୋଜିକି। କିନ୍ତୁ ମୁଁ 2 ଦିନ 3 ଦିନ ଏମିତି ଖାଲି ଖାଲି ବୁଲିଲି। ବୁଲୁ ବୁଲୁ ମୋତେ ମାନେ କେଉଁଠି ଗୋଟେ କଳାକାର ନଗର ଲେଖା ହେଇଥିବ, ମୁଁ ଭାବିଲି ଯେ ଏଇଟା ବୋଧେ କଳାକାରମାନେ ରହୁଛନ୍ତି ଆଉ, ବୁଝିପାରୁଛନ୍ତି ନା?
ଆଚ୍ଛା
ଏମିତି ସବୁ ଗୋଟେ କଳା ମନ୍ଦିର ଲେଖା ହେଇଥିବ, ମୁଁ ଭାବିଲି ଯେ ହଁ ନା, ଏଇଟା କଳା ମନ୍ଦିର ମାନେ ଏଇଠି ମ୍ୟୁଜିକାଲ କିଛି ହେଉଥିବ। ଦେଖିଲା ବେଳକୁ ଶାଢ଼ୀ ଦୋକାନଟା ହେଇଥିବ। ଏମିତି ଧୀରେ ଧୀରେ ଚାଲି ଚାଲୁ ଲାଷ୍ଟକୁ ଯେତେବେଳେ 4 ଦିନ ଚାଲିଲା ପରେ ମୋ ପାଦ ବହୁତ ପେନ୍ ହେଲା। ସକାଳୁ ମୁଁ ଭାବିଲି ଆଉ କ'ଣ କରିବି। ସେଥି ମୁଁ ଚାହା ପିଉଥିଲି, ଜଣେ ଗିଟାର ଧରି ବାହାରିଲେ। ବାହାରିଲା ପରେ ମୁଁ କହିଲି, ସାର୍ ନମସ୍କାର, मैं सीखना चाहता हूँ और मैं इधर कौन सा म्यूजिक स्कूल अच्छा है? ତ ସେ କହିଲେ, ମୋତେ ଗୋଟେ ଆଡ୍ରେସ୍ ଦେଲେ। ମୁଁ ଆଡ୍ରେସ୍ ଦେଇକି ଯାହା ପାଖକୁ ପଠାଇଲେ, ସେ ଆମ ଜୟପୁରର ପ୍ରଶାନ୍ତ ସାର୍ ବୋଲି ଜଣେ ଆମ ଜୟପୁରର।
ଆଚ୍ଛା,
ଆରେ ବା,
ତାପରେ ତାଙ୍କ ପାଖକୁ ଗଲା ପରେ ସେ ମୋତେ ଆଜିବସନ ଆଡ୍ରେସ୍ ଦେଲେ। ସେଠି ଯାଇ ମୁଁ ଆମ
ଭଗବାନ ଚାହୁଁଥିଲେ କି ଆପଣ ସେଇଠି ପହଞ୍ଚନ୍ତୁ ବୋଲି, ଆପଣଙ୍କ ଜୟପୁରର ଲୋକଙ୍କୁ ହିଁ ଭେଟ କରେଇଦେଲେ।
ତାପରେ
ବୋଧେ
ପ୍ରଭୁ ସେ ହିଁ ଚାହୁଁଥିଲେ।
ସେ ନୂତନ ବର୍ଷରେ ଆପଣମାନଙ୍କ ପାଇଁ ବ୍ରେକଫାଷ୍ଟ ଓଡ଼ିଶା ଗୋଟେ ନୂଆ ଭେଟି ଦଉଛି। ଆରମ୍ଭ ହେଲା ଗୋଟେ ମ୍ୟୁଜିକାଲ ଜର୍ଣ୍ଣି। ଆଶା କରୁଛୁ ଆପଣମାନେ ଏମିତି ହିଁ ଆମ ସାଥ ଦେବେ ଆଉ ଗୋଟେ ବ୍ଲାଷ୍ଟ ହବ 2020ରେ।
ବିଲକୁଲ। ଆପଣ ଭାବୁଥିବେ ଆମେ ଗ୍ରୀନ୍ କାହିଁ ପିନ୍ଧୁଛୁ। ଗ୍ରୀନ୍ ଏଇଥିପାଇଁ ପିନ୍ଧୁଛୁ, ବର୍ଷ 2020ରେ ଆପଣଙ୍କର ଗ୍ରିନେରୀ ଆସୁ, ଆପଣଙ୍କ ଜୀବନରେ ସବୁଜିମା ଭରୁ, ଆପଣ ଯାହା ବି କାମ କରୁଛନ୍ତି ସବୁଥିରେ ଆପଣ ହରାଭରା ହୁଅନ୍ତୁ, କ୍ୟାସ୍ ସାଇଜ୍ରେ ମଧ୍ୟ ହରାଭରା ହୁଅନ୍ତୁ ଏବଂ ଯେତିକି କ୍ୟାସ୍ ପାଇବେ 10% କମିଶନ ମୋତେ ଦିଅନ୍ତୁ।
ହଁ, କିଛି ଆଷ୍ଟ୍ରୋଲୋଜର ମାନେ ବି କହିଛନ୍ତି କି 2020 ଯେମିତିକି ଭଲ ଅଛି ଏବଂ ଏଇଥରକ ଯୋଉ ମୁଁ ତ ଏତେ ରାଶି ଜାଣିନି ଯେ ପ୍ଲାନେଟ ଜୁପିଟର କ'ଣ ସବୁ ଅଛି, ତାର ମାନେ ହେଉଛି 2020ର କି ଏଇ ବର୍ଷ କିଛି ଗ୍ରୀନ୍ ଜିନିଷ ଯଦି ଆପଣ ନିଜ ଲାଇଫରେ ସାମିଲ କରିବେ ତାହେଲେ ଆପଣଙ୍କର ଭାଗ୍ୟ କୁଆଡ଼େ ଉଦୟ ହେବ।
ବହୁତ ରାଶି ପାଇଁ ଭଲ ଅଛି ବୋଲି,
ତେଣୁକରି ଆଖପାଖ ହରାଭରା ରଖନ୍ତୁ, ପକେଟ ସାଇଜଟା ବି ହରାଭରା ରହିବ।
ମାନେ ଆଖପାଖରେ ଆପଣ ବହୁତ ଗଛ ଲଗାନ୍ତୁ, ଆମେ ଅନୁରୋଧ କରିବୁ।
ୟେସ୍,
ଆପଣ ବି ଆଜି ଆମ ସେଟ୍ରେ ଦେଖିପାରୁଥିବେ ଆମେ କେତେ ଗେଣ୍ଡୁ ଫୁଲ ରଖିଛୁ, ଅରିଜିନାଲ ଗଛ ରଖିଛୁ, ଡୁପ୍ଲିକେସିକୁ ଆମେ ଟିକେ କମ୍ କରିବା ପାଇଁ ଚେଷ୍ଟା କରିଛୁ।
ହଁ, ଡୁପ୍ଲିକେଟ୍ ନାହିଁ।
ଏଇଥିରେ ଆମେ ଦେଖିବା ପାଇଁ ଚାହୁଁଛୁ, ଆମେ ଯଦି ଅଫିସରେ ଏତିକି ଗଛ ଲଗେଇ ପାରୁଛୁ, ଘରେ କାହିଁ ଲଗେଇ ନ ପାରିବା? ଘରେ ବି ଲଗାନ୍ତୁ, ଆମର ଏଇ ଅନୁରୋଧ ରହିବ, ଆପଣଙ୍କ ଘରଟା ଶସ୍ୟ ଶ୍ୟାମଳା ହେବ।
ଏବଂ ଆଜି ଆମ ସେମିତି ବି ଗେଷ୍ଟରେ ଆମ ଷ୍ଟେଜ୍ ପୁରା ହରାଭରା ହିଁ ଅଛି, କାହିଁକିନା ସୁପର ଟ୍ୟାଲେଣ୍ଟେଡ୍ ସିଙ୍ଗର ଅଛନ୍ତି ହୃଦାନନ୍ଦ, ତାଙ୍କ ଟିମ୍ ପୁରା ଅଛନ୍ତି ଆମ ସହିତ। ସୋ ସେ ବିଲକୁଲ
ଆମେ ତାଙ୍କ ସହିତ କଥା ହେଉଛନ୍ତି ଆଣ୍ଡ ସିଏ ବି ସେଇ ହରାଭରା ଜାଗାରୁ ଆସିଛନ୍ତି, ଯିଏକି ଜୟପୁରରୁ, ଯୋଉଠିକି ବହୁତ ସାରା ହରାଭରା ଅଛି।
ହରାଭରା ଥାଏ।
ସୋ ତାପରେ ସେଠି ତ ଥିଲେ, ମୁମ୍ବାଇରୁ ପଳେଇ ଆସିଲେ କ'ଣ ପାଇଁ?
2 ବର୍ଷ ସୁରେଶ ୱାଡକରଜୀଙ୍କଠୁ ଶିଖିଲେ ମାନେ କ୍ଲାସିକାଲି ଆପଣ ବହୁତ ଷ୍ଟ୍ରଙ୍ଗ ହେଇଯାଇଥିବେ। ସେ ଯୋଉ ଚାଲିଛି ତ ସେଇଠି ରହିକି ଆପଣଙ୍କୁ ଲାଗିଲା ନା ଷ୍ଟ୍ରଗଲ୍ କରିବା ଉଚିତ ବୋଲି?
ସାଧନା ତ ଚାଲିଛି।
ମୁମ୍ବାଇ ଯାଇକି ତ କେହି ଓଡ଼ିଶା ଫେରନ୍ତିନି।
ନାଇଁ, ଫେରିଲି କହିଲେ ଏବେ ବି ଯେଉଁ ଟ୍ରୁପ୍ରେ ମୁଁ ଗାଉଥିଲି ସେଠି ବି ମଝିରେ ମଝିରେ ଯାଏ। ଆଉ ମୁମ୍ବାଇରେ ଥିଲାବେଳେ ବି ମୁଁ ଗୋଟେ ଭୋଜପୁରୀ ମୁଭିରେ ଗାଇଛି, ପ୍ଲସ୍ ଗୋଟେ ଛତିଶଗଡ଼ି ମୁଭିରେ ଗାଇଛି। ଆଉ ସନ୍ତୋଷ ଭାଲେରାव ବୋଲି ଜଣେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ତାଙ୍କଠି ଆସିଷ୍ଟ ବି କରିଛି। ପ୍ଲସ୍ ବୋଧେ ଓଡ଼ିଶାରେ କିଛି ଗୀତ ଗାଇବା ପାଇଁ ଇଚ୍ଛା ହେଲା ବୋଧେ, ତାର କାରଣ ବି ଭଲସେ ଖୋଜିକି ମୁଁ ପାଇନି, କିନ୍ତୁ କେଜାଣି ଆସିଲି କାହିଁକି।
ପ୍ରେମ କରିଛନ୍ତି କି
ପ୍ରେମ ହେଇଥିଲା।
ନା ପ୍ରେମିକା?
କେବେ ହେଇଥିଲା? ମାନେ ମୁମ୍ବାଇରେ ହେଇଥିଲା ନା ଓଡ଼ିଶାରେ ହେଇଥିଲା?
ମାନେ ମତେ ଲାଗୁଛି ଓଡ଼ିଶାରେ ବୋଧେ ପ୍ରେମିକା ଅଛନ୍ତି, ସେଇଥିପାଇଁ ତାଙ୍କ ଚକ୍କରରେ ପଳେଇ ଆସୁଛନ୍ତି।
ନାଇଁ, ମୋର ସବୁଠୁ ବଡ଼ ପ୍ରେମ ହେଲା ସଙ୍ଗୀତ। ଆପଣ କେମିତି ବୁଝେଇବି, ଆପଣ ଜାଣିପାରୁଥିବେ। ସେ ଗୋଟେ ଧୁନ୍ ଯେଉଁ ଆସିଯାଏ କିମ୍ବା କମ୍ପୋଜ କଲାବେଳେ ସେ ପଛରେ ଏତେ ଧାଇଁଛି ଯେ ଆଉ ବୋଧେ।
ନା, ଏଇ ଯୋଉ ଗିଟାର ଆକ୍ଚୁଆଲି ଷ୍ଟାଇଲିଶ ଇନଷ୍ଟ୍ରୁମେଣ୍ଟ, ଏଇଟାକୁ ଦେଖିକି ବେଶୀ ଝିଅମାନେ ଆଟ୍ରାକ୍ଟ ହୁଅନ୍ତି ବି।
ଆଜ୍ଞା।
ଏଇ ଯୋଉ ତାବଲା,
କିଛି ଲୋକ
ଏଇଟା
ପ୍ରୀତି ସୁନ୍ଦର ଏତେ ବଢିଆ ନା ତାବଲା ବଜାଉଛି, ତା ପଛରେ କୌଣସି ଝିଅ ଆଟ୍ରାକ୍ଟ ହଉନଥିବେ, ବଟ୍ ଗିଟାର ପାଇଁ ହୃଦାନନ୍ଦ ପଛରେ ସବୁ ଆଟ୍ରାକ୍ଟ ହଉଥିବେ, ଇଭେନ୍ କି ଜିତୁ ପଛରେ ବି କେହି ଆଟ୍ରାକ୍ଟ ହଉନଥିବେ।
କିନ୍ତୁ ସାର୍ ଗୋଟେ
ନା ଜିତୁ ନା ରାକେଶ, କାହିଁକିନା ସେ ସବୁ ଇନଷ୍ଟ୍ରୁମେଣ୍ଟ ରହିଲେ, ଇଏ ଗୋଟେ ଷ୍ଟାଇଲିଶ ଗିଟାର। ତ ଗିଟାରଟା ଏଇଥିପାଇଁ ବଜେଇଥିଲେ କି କଲେଜରେ ତାକି?
ନା ନାଇଁ, କଲେଜରେ ଆପଣ ଭଲ କହିଲେ। କଲେଜରେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି, କିନ୍ତୁ ମୁଁ ଭାବୁଥିଲି ସେଇ ଟାଇମ୍ରେ କିଛି ପ୍ରେମ ଫ୍ରେମ ହେବ ବୋଲି, କିଛି ହେଇପାରିଲାନି।
ହଁ,
ସେଇଟା ବି ଦୁଃଖ ଲାଗିଲା, ବର୍ତ୍ତମାନ ଦୁଃଖ ଲାଗିଲା।
ଘଟି ପାରିଲେନି, ଦୁଃଖ ଲାଗୁଛି
ଓହୋ,
ହଁ,
ସେଥିପାଇଁ।
ଦୁଃଖ ଲାଗୁଛି ସେଇଥିପାଇଁ।
ଆଚ୍ଛା।
ମାନେ ଫ୍ରେଣ୍ଡସିପ୍ ମାହୋଲରେ ପଳେଇ ଯାଇଥିଲା। ତାପରେ ଯେତେବେଳେ ପ୍ରେମ କରିବା ଆସିଲା ବୟସ, ପୁଣି ଥରେ ହାତରେ ଗିଟାର ଆସିଲା, ତାକୁ ପ୍ରେମ ହେଇଗଲା।
ଓହୋ
ଓ କ୍ୟା ବାତ ହେ! ସୋ ପ୍ରେମିକାର ଜାଗାଟା ତାଙ୍କ ଗିଟାର ନେଇଯାଇଛି। ବହୁତ ବଢିଆ।
ସାର୍, ଆଚ୍ଛା, ଏବେ ପ୍ରେମ ହେଲାଣି କି ନାଇଁ? ଏବେ ଫିଲ୍ମରେ ଗାଇ ସାରିଲେଣି, ଛତିଶଗଡ଼ ଭୋଜପୁରୀ ଫିଲ୍ମରେ ଟ୍ରୁପରେ ଗାଉଛନ୍ତି,
କଥା କ'ଣ କି ସେତିକି ଏଷ୍ଟାବ୍ଲିଶ ନହେଲା ପର୍ଯ୍ୟନ୍ତ
ଏବେ
କେହି ଝିଅ ଭାଉ ଦେବେନି?
ନାଇଁ, ଲିସନର୍ ମାନେ ବି କହିବେ, ଯେତେବେଳେ ଆପଣଙ୍କ ପାଖରେ ମାନେ ପୁରା ଏଷ୍ଟାବ୍ଲିଶ ହେଇଯିବେ, ଆପଣଙ୍କର ମାନେ ବାସ୍ ବାସ୍, ସେଇ ଯେଉଁ କଳା, ଆପଣଙ୍କର କଳାଟାକୁ ସେମାନେ ଆଡପ୍ଟ କରିନେବେ।
ପ୍ରେମିକା ମିଳୁନାହାନ୍ତି, ପକେଟ ସାଇଜଟା ଏଷ୍ଟାବ୍ଲିଶ ହେଇଯିବ। ଆଜ୍ଞା,
ହଁ,
ଯଦି ଆପଣଙ୍କର ପକେଟ୍ ସାଇଜ୍ କମ୍ ଅଛି, ତାହେଲେ ମାନେ
ଟିକେ ଭାव ଦିଅନ୍ତିନି?
ବାସ୍ ବାସ୍ ବାସ୍
ଆମେ ସେଇଟା ଦେଖୁନା, ଆମେ ଦେଖୁ ଗଳା
ଆମେ କଳା ଆଉ ଗଳା ଦିଟା ଯାକ ଦେଖୁ।
ବାସ୍ ବାସ୍ ବାସ୍।
ଦେଖୁ, ବାସ୍ କଳା ଆଉ ଗଳା। ସେଥିପାଇଁ ତ ଆମେ ନିମନ୍ତ୍ରଣ କରୁଛେ ହୃଦାନନ୍ଦକୁ, ଯାହାଙ୍କ ସହିତ ଆମେ ନ୍ୟୁ ଇୟର ସେଲିବ୍ରେଟ କରୁଛୁ। କ'ଣ ଶୁଣେଇବେ?
ହଁ, ଗିଟାର କଥା କହିଲେଣି ଯେତେବେଳେ, ଗିଟାରର ଟିକେ ହେଇଯାଉ କିଛି ଗୋଟେ ଗୀତ ଆପଣ।
ହଁ, ଗିଟାର ମୁଁ ତ ଦୁଇଟା, ହଁ, ଦୁଇଟା ଗୀତ ପରେ ଶୁଣିବି, କିନ୍ତୁ ମୋ ଲାଇଫ୍ର ଫାଷ୍ଟ ସଙ୍ଗ ଯେଉଁଟା, ଏଇଟା ବି ଗୋଟେ କାହାଣୀ ଭଳିଆ।
ନିଜ କମ୍ପୋଜିସନ ଶୁଣେଇବେ?
ଜଣେ ଆମ ସେପଟେ ଗୋଟେ ଡ୍ରାମା ଚାଲିଥିଲା, ସେ ରାତି 12ଟାରେ ପହଞ୍ଚିଲେ, ହୃଦାନନ୍ଦ ଆଉ ଚାଲ ଯିବା। ମୋ ସାଙ୍ଗ ସହିତ ଆସିଲେ, ମୋ ସାଙ୍ଗ ଜଣେ ଅଭିମନ୍ୟୁ ବୋଲିକି ଅଛି, ତାଙ୍କ ସହିତ ଆସିଲେ। ଆସିକି ଯେଉଁ ଟୁକୁ ଭାଇ ଯିଏ, ସିଏ ମୁଁ ତାଙ୍କୁ ଜାଣିନଥିଲି। ରାତି 12ଟାରେ କହିଲେ ଘରକୁ ଆସ, ମୁଁ ଗଲି, ତାଙ୍କ ଗାଡ଼ିରେ ବସିଲି। ବସିଲା ପରେ ମୁଁ ଚାଲିଲୁ। ଚାଲିଲା ପରେ କୋରାପୁଟ ଘାଟି ଉପରେ ଆପଣ କେମିତି ଥଣ୍ଡା ଶୀତ ଦିନ, ମୁଁ କିଛି କହିଲିନି, ପୁରା ଜାଗାକୁ ପହଞ୍ଚେଇଦେଲି। ସେ କହିଲେ କି ଆରେ ଆମେ ରାତିରେ ଗଲୁ, ତୁମେ କୁଆଡ଼େ ଆଣିବୁ କ'ଣ କିଛି ନାହିଁ, ତୁମେ ଡାଇରେକ୍ଟ ଆସି ବସିଲ, ହଁ ଏତିକି ହିଁ କରିଛ, ଆଉ କିଛି ନାହିଁ। ଏଇଟା ବି ତ ଗୋଟେ ବଡ଼ କଥା, ଭଲ କଥା ଗୋଟେ। ହେଲେ ସେ ଗୋଟେ କ୍ୟାସେଟ୍ କରୁଥିଲେ କୋଲାବର ତାଙ୍କ ଘର। ସେ କହିଲେ କି ମୋର କାଲି ଗୋଟେ ରେକର୍ଡ଼ିଂ ଅଛି, ତୁମେ ଗାଇଲେ ଭଲ ଥାନ୍ତା। ଦୈବ ଯୋଗୁଁ ସେ ରେକର୍ଡ଼ିଂ ବି ତାଙ୍କ କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଲା ପରେ ସେ ଚାହିଁଲେ ଯେ ମୋତେ ନେବା ପାଇଁ। ତାପରେ ମୋ ଏଇଟା ଆଦିବାସୀ ଗୀତଟା, ଆମ କୋରାପୁଟର ଗୀତଟା ମୁଁ ନିଜେ ଲେଖି,
ଦେଶିଆ ଭାଷାର ଗୀତ
ଦେଶୀ ଭାଷା
ଆଜ୍ଞା ଆଜ୍ଞା, ହଁ ନିଶ୍ଚୟ, ସେଇ ଗୀତଟା ମୁଁ ଗାଇଥିଲି ତାଙ୍କ କ୍ୟାସେଟ୍ରେ।
ତ ଶୁଣେଇବେ ନା କ'ଣ? ଚଲ ପ୍ଲିଜ ଶୁଣାନ୍ତୁ,
କ୍ୟାସେଟ୍ର ନାଁ ହେଉଛି ଚନ୍ଦ୍ରମୁଖୀ, ସେଥିରେ ମୁଁ ଗାଇଥିଲି ଏଇଟା।
ପ୍ଲିଜ।
ଓକେ। ଝୁମରି ଗାଲିନି ରେ ନନି ଦେଖି ତୋର କାଲାବେନି, ମୁଇଁ ଡାଇବର ହେଲେ କାଇ ହେଲା ତକେ ସବୁ ଆନିଦେବି ଘିନି। ଝୁମରି ଗାଲିନି ରେ ନନି ଦେଖି ତୋର କାଲାବେନି, ମୁଇଁ ଡାଇବର ହେଲେ କାଇ ହେଲା ତକେ ସବୁ ଆନିଦେବି ଘିନି। କୁମଲି କାମ ତାର କି ତୁଇ ଫାପନି ଗାଁର ନନି, ଆରେ କୁମଲି କାମ ତାର କି ତୁଇ ଫାପନି ଗାଁର ନନି। ଝୁମରି ଗାଲିନି ରେ ନନି ଦେଖି ତୋର କାଲାବେନି, ମୁଇଁ ଡାଇବର ହେଲେ କାଇ ହେଲା ତକେ ସବୁ ଆନିଦେବି ଘିନି। ଫୁଲମତି ମୋର ଫୁଲ ପରା ତୁଇ ଫୁଲ ପରା ତୋର ମନ, ତକେ ଦେଖି କରି ଲୁଚି ଯିବେ ନନି ଆକାଶର ତରା ଜନ। ଫୁଲମତି ମୋର ଫୁଲ ପରା ତୁଇ ଫୁଲ ପରା ତୋର ମନ, ତୋକେ ଦେଖି କରି ଲୁଚି ଯିବେ ନନି ଆକାଶର ତରା ଜନ। ମୋର ପୁନେଇ ରାତିର ଜନ ତୁଇ ମୋର ସପନ ସୁନ୍ଦରୀ, ମୋର ପୁନେଇ ରାତିର ଜନ ତୁଇ ମୋର ସପନ ସୁନ୍ଦରୀ। ତୋର କାଜେ ମୁଇଁ ଗାଲିନି ମରି ଆମର ପାଖେ ଗୁରି, ତୋର କାଜେ ମୁଇଁ ଗାଲିନି ମରି ଆମର ପାଖେ ଗୁରି। ଗଲା ହାଟେ ତକେ ଖାଜା ଘିନି ଦେଲି ଆଜି ନା ପାରିଲୁ ଚିନି। ଝୁମରି ଗାଲିନି ରେ ନନି ଦେଖି ତୋର କାଲା ବେନି, ମୁଇଁ ଡାଇବର ହେଲେ କାଇ ହେଲା ତକେ ସବୁ ଆନିଦେବି ଘିନି।
ବହୁତ
ବିଲକୁଲ, ଇଏ ଡ୍ରାଇଭର ନନା ଆମର ଖଜା କିଣିକି ଆଣିଥିଲେ ତାଙ୍କ ନନୀଙ୍କ ପାଇଁ।
ନନୀଙ୍କ ପାଇଁ।
ଏକ୍ଜାକ୍ଟଲି, ବହୁତ ସୁନ୍ଦର ଗୀତରେ ଶୁଣିଲେ, ଦେଶିଆ ଗୀତରେ ଶୁଣିଲେ। ତେବେ ଯେତେବେଳେ ମଞ୍ଚ ଉପରକୁ ଆପଣ ଯାଆନ୍ତି, ସେତେବେଳେ ତ ବହୁତ ଗୁଡ଼ିକ ବଲିଉଡ ସିଙ୍ଗର ବା ଓଲିଉଡ ସିଙ୍ଗରଙ୍କ ଗୀତ ଗାଇବାକୁ ଆପଣଙ୍କୁ ଅନୁରୋଧ ହେଉଥିବ।
ନିଶ୍ଚୟ, ମୁଁ ହିନ୍ଦୀ ଓଡ଼ିଆ ବି ଗାଏ, ମାନେ ଗାଇବାକୁ ତ ବାଧ୍ୟ, ମାନେ ଆମେ
ଆଚ୍ଛା, କାରଣ ଏଇସବୁ ଗୀତ ଦେଶିଆ ଜାଗାରେ ଠିକ ଅଛି ଜାଣିବେ।
ହୁଁ
ଆମେ ଆଜି ଟେଲିଭିଜନରେ ଶୋ କରୁଛନ୍ତି, ବହୁତ ଭଲ ଲାଗିବ ସମସ୍ତ ଦର୍ଶକମାନଙ୍କୁ।
ହୁଁ ହୁଁ
ଯେତେବେଳେ ବଲିଉଡର କୌଣସି ସିଙ୍ଗରକୁ ଆପଣ ଫଲୋ କରିବା କଥା କୁହାଯାଏ, ତାହେଲେ କାହାକୁ ଫଲୋ କରନ୍ତି ଆପଣ? କୋଉ ସିଙ୍ଗର ଆପଣଙ୍କ ଫେଭରେଟ୍?
ଆମେ ଫଲୋ କରିବାର ଯୋଗ୍ୟତା ବୋଧେ ଅଛି ନା ନାଇଁ ଜାଣିନି, କିନ୍ତୁ ମୋହମ୍ମଦ ରଫି ସାହେବ ହେଉଛନ୍ତି ମୋର ବହୁତ ଫେଭରାଇଟ୍।
ଆଚ୍ଛା,
ବାକି ଯେଉଁ
ଆଜିକାଲିର ଜେନେରେସନ ମାନଙ୍କର ଯୋଉ ସିଙ୍ଗର୍ସ ମାନେ ଗାଉଛନ୍ତି,
କୌଣସି ଗୀତ
ନିଶ୍ଚୟ ସୋନୁ ନିଗମଙ୍କର।
ସୋନୁ ନିଗମଙ୍କର କେବେ ମଞ୍ଚ ଉପରେ ଯଦି ଯେମିତି ଆମେ ଏବେ ରିକ୍ୱେଷ୍ଟ କରିବୁ, ଯଦି ରଫିଙ୍କର କଥା କହିଲେ କି ଅଜିଜ କଥା, ମହମ୍ମଦ ଅଜିଜଙ୍କ କଥା କହିଲେ ବା ସୋନୁ ନିଗମଙ୍କ କଥା କହିଲେ, କ'ଣ ଶୁଣେଇବେ?
ସୋନୁ ନିଗମଙ୍କର ବା ସୋନୁ ନିଗମଙ୍କ କଥା କହେ,
ମୁଁ ଗୋଟେ ହିନ୍ଦୀ ନମ୍ବର ଶୁଣେଇବି, ଯେଉଁଟାକି ମଣିଷର ଏକୁଟିଆ ଚାଲିବାର ଧୈର୍ଯ୍ୟକୁ ଯିଏ ବଢ଼ାଏ, ସେମିତି ଗୋଟେ ଗୀତ ଶୁଣାଉଛି।
ପ୍ଲିଜ।
ସୋ ଏଇ ଗୀତଟା।
ଇଏ ଭାଇ ମୋଟିଭେସନାଲ ସିଙ୍ଗର ହେଇଗଲେ।
सुन के तेरी पुकार संग तेरे चलने कोई होना हो तैयार, हिम्मत ना हार चल चला चल फकीरा चल चला चल, अकेला चल चला चल फकीरा चल चला चल, सुन के तेरी पुकार संग तेरे चलने कोई होना हो तैयार, हिम्मत न हार चल चला चल फकीरा चल चला चल, अकेला चल चला चल फकीरा चल चला चल। बचपन में हुआ घर से बेघर, आज तलक ना बच पाया, घर में लगी जो आग वो बुझ गई, जलती रही तेरी काया। बचपन में हुआ घर से बेघर, आज तलक ना बच पाया, घर में लगी जो आग वो बुझ गई, जलती रही तेरी काया। बीती बातें बिसा, ओ बीती बातें बेसार, ऐसा कौन है नहीं जो यहाँ गम से बेजार, हिम्मत न हार चल चला चल फकीरा चल चला चल, अकेला चल चला चल फकीरा चल चला चल।
ବହୁତ ହି ସୁନ୍ଦର। କୋଉଠି ନା କୋଉଠି 2019 ଆପଣଙ୍କୁ ଯାହା ବି କଷ୍ଟ ଦେଇଛି, ଦୁଃଖ ଦେଇଛି, 2020ରେ ଆପଣ ଚେଷ୍ଟା କରିବେ, କେହି ଯଦି ସାଥିରେ ନ ଅଛି, ଏତେ କାହିଁକି ଡିପେଣ୍ଡେଣ୍ଟ, ଇଣ୍ଡିପେଣ୍ଡେଣ୍ଟଲି ଆପଣ ଚାଲନ୍ତୁ ଏକା, କୋଉଠି ନା କୋଉଠି ଆପଣଙ୍କ ସାଥିରେ କେହି ନା କେହି ମିଶିଯିବେ ନିଶ୍ଚୟ।
ନାଇଁ, ଆମେ ଅଛୁ ମିଶିବା ପାଇଁ ସବୁବେଳେ। ବ୍ରେକଫାଷ୍ଟ ଓଡ଼ିଶାରେ ଆମେ ସବୁବେଳେ ଆପଣଙ୍କ ସହିତ ମିଶିବା ପାଇଁ ତୈୟାର ରହିଛୁ।
ସୋ ନୂଆ ବର୍ଷରେ ତମେ ଜାଣିଛ ବହୁତ ମାନେ ଯେମିତିକି ସାଉଥ କୋରିଆ, ନେଦରଲ୍ୟାଣ୍ଡ ସେପଟମାନଙ୍କ ଏରିଆରେ ବହୁତ ତାଙ୍କର କିଛି କିଛି ସବୁ ପ୍ରଥା ଅଛି, ଲାଇକ୍ ଯେମିତିକି ସେମାନେ ପୁରୁଣା ଜିନିଷ ରାତି 12ଟାରେ ସବୁ ଝରକା ବାଟେ ଫୋପାଡ଼ିବେ।
କ'ଣ ପ୍ରଥା ଅଛି? ହଁ, ରାତି 12ଟାରେ?
ହଁ, ତ ତାଙ୍କର ଏହା ମତ କି ପୁରୁଣା ଜିନିଷ ଯୋଉଟା ବି ଖରାପ, ତାଙ୍କ ନେଗେଟିଭିଟି ସେ ପଳେଇଲା, ନୂଆ ବର୍ଷରେ କିଛି ଆସିବ।
ଆଚ୍ଛା।
ବହୁତ ଜାଗାରେ ଖରା ଦିନ ଥାଏ, ସେପଟେ ବହୁତ ଟାଣ ଖରା ହଉଥାଏ, ସମସ୍ତେ ଧଳା ବସ୍ତ୍ର ପିନ୍ଧିବେ ଆଉ ହାପି ନ୍ୟୁ ଇୟର ସେଲିବ୍ରେସନ କରିବେ। କିଛି କିଛି ଜାଗାରେ ମାତ୍ର 4 ଆଉ 5 ଘଣ୍ଟା ଯେହେତୁ ଦିନ ହୁଏ, ସେମାନଙ୍କ ସନ୍ଧ୍ୟା 6ଟାରୁ ସେଲିବ୍ରେସନ ଆରମ୍ଭ ହୁଏ ତା ପରଦିନ ପର୍ଯ୍ୟନ୍ତ।
ତା ପରଦିନ, ମାନେ ପରଦିନ ଦିନ ଉଠିବା ପର୍ଯ୍ୟନ୍ତ ସେଲିବ୍ରେସନ ହୋଇଥାଏ।
ହଁ, ଦିନ ଉଠିବା ପର୍ଯ୍ୟନ୍ତ ସେଲିବ୍ରେସନ ହୁଏ, ରାଇଟ୍।
ନ୍ୟୁ ଇୟରକୁ ନେଇ ବହୁତ ସାରା ସେଲିବ୍ରେସନ। ନ୍ୟୁ ଇୟର ଯାହାକୁ ୱାର୍ଲଡ ୱାଇଡ୍ ସେଲିବ୍ରେଟ୍ କରାଯାଏ ଏବଂ ଇଏ ଗୋଟେ ପର୍ବ ଯେ କି ଆମେ ସମସ୍ତେ କ୍ୟାଲେଣ୍ଡର ଚେଞ୍ଜ କରୁ। ଏଇ ଯେଉଁ ନୂଆ କ୍ୟାଲେଣ୍ଡର ଆସେ, ନୂଆ କଥା ନେଇକି ଆସିଥାଏ ଏବଂ ଏଇ ନୂଆ କଥା ଭିତରେ ଥାଏ କିଛି ନୂଆ କରିବାର ଆଶା, ଯେଉଁ ଆଶା ଭିତରେ ଆମକୁ ବଞ୍ଚିବା ଦରକାର। ଖାଲି ଆଶା କଲେ ହେବ ନାହିଁ, ପରିଶ୍ରମ କରିବା ଦରକାର। ଏଇ ତ ଆମେ ଜାନୁଆରୀ 1କୁ ସେଲିବ୍ରେଟ୍ କରୁଛନ୍ତି। ଗତକାଲି ଆମେ 31st night, ମାନେ ଜିରୋ ନାଇଟ୍କୁ ସେଲିବ୍ରେଟ୍ କରିଥିବା, ବହୁତ ସାରା ଖର୍ଚ୍ଚ ହେଇଯାଇଥିବ। ଆଣ୍ଡ ଏଇ ଯେଉଁ ସେଲିବ୍ରେସନ ମଧ୍ୟରେ ଆମେ ବହୁତ ସାରା ନୂଆ ବନ୍ଧୁ ମଧ୍ୟ ପାଇଥିବା, ନୂଆ ଅତିଥି ମଧ୍ୟ ପାଇଥିବା ଏବଂ କାହାର କାହାର ମନ ବି ଯୋଡ଼ି ହେଇଥିବ, ପ୍ରେମ ବି ଯୋଡ଼ି ହେଇଥିବ। ଏଇ ବର୍ଷ ତାଙ୍କର ବିବାହଘର ହେଇଯାଉ ଏବଂ ଆମକୁ ଭୋଜି ଖାଇବାକୁ ଡାକୁଥାନ୍ତୁ।
ଆଉ ଗୋଟେ କଥା କହିବି, ସେଲିବ୍ରେସନ କଥା ଉଠିଲେ କେବଳ ସୋସିଆଲ ମିଡ଼ିଆରେ ଆପଣ ବ୍ୟସ୍ତ ନ ରୁହନ୍ତୁ। ଏ ବର୍ଷ ଚେଷ୍ଟା କରନ୍ତୁ ଫିଜିକାଲି ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ, ଫ୍ୟାମିଲି ସହିତ ଆପଣ ତାଙ୍କ ସହିତ ଗୋଟେ ଜିନିଷ ସେଲିବ୍ରେଟ୍ କରିବେ, ନା କି ହ୍ୱାଟ୍ସଆପ୍ରେ happy friendship day, happy anniversary ବା ହାପି ବର୍ଥଡେ ଏସବୁ ନାହିଁ। ଏଥର ଟିକେ ମୁହଁରେ କୁହନ୍ତୁ, ଯେମିତି ଆମେ ଆପଣଙ୍କ ସହିତ ଚେଷ୍ଟା କରୁ କନେକ୍ଟେଡ୍ ହେଇକି ରହିବା ପାଇଁ।
ବିଲକୁଲ, ଆମେ ହୃଦାନନ୍ଦଙ୍କ ସହିତ କଥା ହେଉଛନ୍ତି। ହୃଦାନନ୍ଦ, ଆପଣଙ୍କ ପାଇଁ ନୂଆ ବର୍ଷ କ'ଣ ନେଇକି ଆସେ ଏବଂ କ'ଣ ଆପଣଙ୍କର ପ୍ଲାନିଂ ରହିଥାଏ ନୂଆ ବର୍ଷ ପାଇଁ?
ଆଉ କୋଉ ଜିନିଷଟା ଆପଣ 2019ରେ ଭାରି ମିସ୍ କରିବେ ବା ମନେ ପକେଇବେ 2019କୁ, ଆଉ ଚାହିଁବେ, ହଁ, ବା ଚାହିଁବେ ସେଟା 2020ରେ ମୁଁ କରେ ବା ନ କରେ, ଏମିତି କିଛି?
କ'ଣ ଏମିତି ଘଟିଥିଲା ଘଟଣା 2019ରେ?
ସେଇଟା ତ 2019ରେ ବହୁତ ଦୁଃଖଦ ଘଟଣା ଘଟିଥିଲା। ମୋ ଭଣଜାଟିଏ ଅକାଳ ବିୟୋଗ ଘଟିଥିଲା 10 ବର୍ଷ ବୟସରେ।
ମାତ୍ର?
ତା ପାଇଁ ବି ଗୋଟେ ଗୀତ କମ୍ପୋଜ କରିଛି, ପରେ ଶୁଣେଇବି।
ଆଚ୍ଛା।
କିନ୍ତୁ 2000 ଯେହେତୁ ଆମେ ସାଧନାର ପଛେ ଅଛୁ, ଆମେ ସବୁବେଳେ ତ ଭଲ ଭାବିକି ଚାଲିବାର ଅଛି ଯେ ଆମ ପ୍ରତି ଯାହା ଖରାପ ହେଉଥିଲେ ବି କି ଯାହା ହେଉଥିଲେ ବି ଆମେ ଭଲ ବାଟରେ ହିଁ ଅଛୁ। ଯଦି ମନ ସଫା କରି ଆଗକୁ ବଢ଼ିବା, ତାହେଲେ ତ ନିଶ୍ଚୟ ଭଗବାନ କେଉଁଠି ନା କେଉଁଠି ଦେଖୁଛନ୍ତି।
ସୋ ଈଶ୍ୱରଙ୍କ ସହିତ କନେକ୍ଟେଡ ହେବେ ଆପଣ।
ଏଇଆ।
ଜୟପୁର ଯାଆନ୍ତି?
ହଁ, ଜୟ।
ଭାଇ ଭଉଣୀ କେତେ ଜଣ?
ଦୁଇ ଭାଇ ଗୋଟେ ଭଉଣୀ।
ସେମାନେ ସମସ୍ତେ ଭଲ ଜାଗାରେ ଅଛନ୍ତି, ମୁଁ ଗିଟାର ଧରି ବାହାରିଛି।
ଆଚ୍ଛା, ଗାଳି ଦଉନାହାନ୍ତି
ଆପଣ
ଆଜ୍ଞା, ସେମାନଙ୍କର ବହୁତ ଭଲ ସପୋର୍ଟ ଅଛି।
ସେମାନେ? ଗାଳି ଦଉନାହାନ୍ତି?
ବାପା ଥିଲାବେଳେ ବହୁତ ସପୋର୍ଟ କରିଥିଲେ। ଏବେ ମୋ ମଝିଆ ଭାଇ
ମାନେ କେତେବେଳେ ଧାର ଉଧାର ଭାଇ ଭଉଣୀଠୁ ଆଣିଛ ସୁଝିନ ଏପର୍ଯ୍ୟନ୍ତ, ସେମିତି ହେଇଛି ନା ହେଇନି?
ନାଇଁ, ସେମାନେ ସବୁଠୁ ବଡ଼ କଥା ହେଲା ମୋ ମଝିଆ ଭାଇ ଯିଏ ଟୁନା ଯିଏ, ସେ ଟିଚରସିପ୍ କରୁଛି, ଆଉ ସାନ ଭାଇ ଯିଏ ସିଏ ଇଞ୍ଜିନିୟର ଅଛି। ସେମାନେ ଯେତେବେଳେ ମୁଁ ଅଳ୍ପ କହେ ସେମାନେ ବେଶୀ ମୋତେ ପଠାଇ ଦିଅନ୍ତି।
ଆଚ୍ଛା,
ସେମାନଙ୍କ ପାଖରେ ବୋଧେ ମାନେ ଆମର ଏଇ ସମ୍ପର୍କଟା ବୋଧେ ଉପରେ ଥିଲା ବୋଲି ବେଳେବେଳେ ଭାବେ ମୁଁ, ଏମିତି ରହୁ ବୋଲି ବି ଭାବେ।
ଉପରୁ କ'ଣ, ଏ ତ ରକ୍ତର ସମ୍ପର୍କ, ଆଉ ସିଏ ଦେବେନି ତ ଦେବେ କିଏ?
ସେ ସାହାଯ୍ୟ କରିବେନି ତ ଆଉ କିଏ କରିବ?
ହଁ, ସେ
ଆପଣଙ୍କ ଦି ବାହୁ ସେମାନେ, ତାଙ୍କର ସହଯୋଗର ତ ନିଶ୍ଚୟ ରହିବ।
ନିଶ୍ଚୟ ସେମାନଙ୍କର।
କିନ୍ତୁ ଧାର ନେଇଛ ବୋଲି ଭାବିବ, ସୁଝିବ ତମେ।
ହଁ, ଏହା ବି ନିଶ୍ଚୟ ମୁଁ ତାଙ୍କୁ ମାନେ 10 ଗୁଣା କରି ସୁଝିବା ପାଇଁ ଚାହୁଁଛି, କିନ୍ତୁ
2020ରେ ସୁଝିବାକୁ ଚେଷ୍ଟା କର।
ଆଗ ଗୋଟେ ଗୁଡ଼ା ଗୋଟେ ଗୁଡ଼ା କରି ଚାଲୁ, ତାପରେ ଦେଖିବା।
ବାସ୍ ବାସ୍,
ଅଧିକ ସୁଝିବା ପାଇଁ ଚାହିଁଲେ ଏଇ ଅବସ୍ଥା ହବ।
ଠିକ୍ ଠିକ୍ ଠିକ୍।
ସୋ ହାତରେ ଗିଟାର ଧରିକି ଆପଣ ପ୍ରସ୍ତୁତ ହେଇଗଲେଣି ବୋଧେ, ଆପଣଙ୍କ କମ୍ପୋଜିସନର ଗୀତ ଶୁଣେଇବେ ଆମେ ଆମକୁ।
ଆଜ୍ଞା, ନିଶ୍ଚୟ।
ଶୁଣନ୍ତୁ।
କ'ଣ ସେଇଟା?
ଗୋଟେ ବହୁତ ରୋମାଣ୍ଟିକ୍ ନମ୍ବର ଗୋଟେ ଶୁଣାଉଛି।
ହଁ,
ଆପଣ କେବେ ଛାତ ଉପରେ ଥିବା ଝିଅମାନଙ୍କୁ ଦେଖିଛନ୍ତି ନା?
ହଁ, ମୁଁ ବହୁତ ଥର ଦେଖିଛି।
ମାନେ ଆପଣ ଛାତ ଉପରେ ରହି ଝିଅମାନଙ୍କୁ ଦେଖିଛନ୍ତି ନା ଛାତ ଉପରେ ଥିବା ଝିଅମାନଙ୍କୁ ଆପଣ ଦେଖିଛନ୍ତି?
ହଁ, ନା ମନେକର ସେ ଗୋଟେ କଥା, ଆପଣ ଯଦି ଦେଖିଥିବେ ତାହେଲେ କଥାଟା ଅନୁମାନ କରୁଥିବେ, ଯେହେତୁ ଛାତ ଉପରେ।
ହଁ ହଁ ହଁ,
ଦେଖନ୍ତୁ, ଛାତ ଉପରେ ଝିଅ ଦେଖିବା କଥା ମୋ ଉପରେ, ସିଏ କାହିଁ ଝିଅ ଦେଖିବେ? ସିଏ ଯଦି ଦେଖିବେ ଝିଅମାନେ କ'ଣ ଟିକିଲି ପିନ୍ଧୁଛନ୍ତି, କ'ଣ କାନରେ ପିନ୍ଧୁଛନ୍ତି, ସେଗୁଡ଼ା ଦେଖିବେ।
ନାଇଁ, ମୁଁ ତ ଭାବୁଛି ବେଳେବେଳେ ଆପଣ ମାନେ ଗୁଡି ମ୍ୟାମ୍ଙ୍କ ଛାତ ଉପରେ ଦେଖିଥିଲେ ବୋଲି।
କିଏ ଜାଣେ, କହିହବନି।
ମନେ ପକେଇବାକୁ ପଡୁଛି, ଯଦି ନ ଦେଖିଛି ତାହେଲେ ଆଗକୁ ଦେଖିବି।
ହଁ,
ଏବେ ଗୀତ।
ଆଚ୍ଛା, ଠିକ୍ ଅଛି। ତ ସେଇ ଛାତ ଉପରେ ଗୋଟେ ଝିଅକୁ ଦେଖିକି, ମାନେ ମୁଁ ତ ଦେଖିନି, ମାନେ ଦେଖିଥିଲି ବୋଲି ଭାବନ୍ତୁ ବି, ମୁଁ ଜଣେ ତ ସେଇ ଗୋଟେ ଗୀତ ଶୁଣାଉଛି।
ହଁ,
ଛାତ ଉପରେ ଅଳସୀ ପ୍ରିୟା ମୋ ଶୁଖାଏ ତା ଗୋରା ତନୁ, ପିନ୍ଧା ଲୁଗାରେ ମୁହଁ ପୋଛି ପୋଛି, ପିନ୍ଧା ଲୁଗାରେ ମୁହଁ ପୋଛି ପୋଛି ଦଉଛି ଅଳପ ହସି, ଦଉଛି ଅଳପ ହସି। ଛାତ ଉପରେ ଅଳସୀ ପ୍ରିୟା ମୋ ଶୁଖାଏ ତା ଗୋରା ତନୁ, ପିନ୍ଧା ଲୁଗାରେ ମୁହଁ ପୋଛି ପୋଛି, ପିନ୍ଧା ଲୁଗାରେ ମୁହଁ ପୋଛି ପୋଛି ଦଉଛି ଅଳପ ହସି, ଦଉଛି ଅଳପ ହସି। ଛାତ ଉପରେ ହୋ। ହଳଦୀ ହଳଦୀ ତା ଗୋରା ମୁହଁକୁ ଛୋଟ ଏକ କଳା ଯାଇ, ଗେଲରେ ଗେଲରେ ଗେହ୍ଲେଇ ପ୍ରିୟା ମୋ ଯାଏ କେତେ କଥା କହି। ହଳଦୀ ହଳଦୀ ତା ଗୋରା ମୁହଁକୁ ଛୋଟ ଏକ କଳା ଯାଇ, ଗେଲେଇ ପ୍ରିୟା ମୋ ଗେଲରେ ଗେଲରେ ଯାଏ କେତେ କଥା କହି। ଲାଗୁଛି ଏମିତି ଫୁଲର ମହକ ଯାଇଛି ତା ଦେହେ ମିଶି, ପିନ୍ଧା ଲୁଗାରେ ମୁହଁ ପୋଛି ପୋଛି, ପିନ୍ଧା ଲୁଗାରେ ମୁହଁ ପୋଛି ପୋଛି, ଦଉଛି ଅଳପ ହସି, ଦଉଛି ଅଳପ ହସି, ଛାତ ଉପରେ ହୋ।
ଭାଇ, ନୂଆ ବର୍ଷ ୟାଠୁ କ'ଣ କେମିତି ଭଲ ହେଇପାରିଥାନ୍ତା ବୋଲି ମୁଁ ବି ଭାବୁଛି, ବଟ୍ ଗୀତ ସହିତ ଯେଉଁ ତାଳ ଆମର ଦଉଛନ୍ତି ପ୍ରୀତ, ରାକେଶ ଆଉ ଜିତୁ, ତାଙ୍କ ପାଇଁ ନିଶ୍ଚୟ ଆମେ ଏଇଠି ତାଳି ଦେଉଛୁ, ଆପଣମାନେ ଯେଉଁମାନେ ଘରେ ବସିଛନ୍ତି ତାଙ୍କ ପାଇଁ ନିଶ୍ଚୟ ଟିକେ ତାଳି ହବ ବୋଲି ଆମେ ଆଶା କରିବୁ।
ବିଲକୁଲ। ତେବେ ହୃଦାନନ୍ଦଙ୍କର ଏଇ ଗୀତ ଶୁଣିଲା ପରେ ମୋର କାହିଁ ମନେ ପଡୁଛି ସେ ଗୋଟେ ଗୀତ ମୁଁ ଶୁଣିଥିଲି, ଛାତ ଉପରେ କିଏ ଲୋ କିଏ ଲୋ, କି ଲାଉଡ ଥିଲା, ଆଉ ଏଥିରେ ଛାତ ଉପରେ ହାଏ, ଦିଟା ଯାକ ଛାତ ଉପରେ ବାଲା ଗୀତ। ଏଠୁ ମୁଁ ଭାବୁଛି ଗୁଡି, ତମେ ଯେବେ ଛାତ ଉପରେ ଥିବ ମୁଁ ବି ଯାଇକି ତମକୁ ଦେଖିବି।
ଏ ଗୀତ ଗାଇବାକୁ ପଡ଼ିବ, ଗୀତ ନ ଗାଇ ପଡ଼ିଲେ ଉପରୁ ଟେକା ପଥର ପକେଇବି, ହେଲା, ଯଦି ଉଣ୍ଡିବ।
ଗୀତ ଗାଇବାକୁ ପଡ଼ିବ,
କିଛି ଅସୁବିଧା ନାହିଁ, ମୁଁ ବ୍ୟାକଗ୍ରାଉଣ୍ଡରେ ବଜାଉଥିବି।
ମୁଁ ଚେଷ୍ଟା କରିବି ଗୀତ ଗାଇବା ପାଇଁ। ଆଜ୍ଞା, କ୍ୟା ବାତ ହୈ, କ୍ୟା ବାତ ହୈ! ଏମିତିଆ ବନ୍ଧୁଟିଏ ଦରକାର ମ, ଯେମିତି କିଶୋର କୁମାର ସପୋର୍ଟ କରିଥିଲେ ମେରେ ସାମନେ ବାଲିରେ, ପଛପଟୁ ସିଏ ଗାଉଥିଲେ, ଇଏ ଅଭିନୟ କରୁଥିଲେ ସୁନୀଲ ଦତ୍ତ ଯେମିତି।
ତ ଏତେ ସୁନ୍ଦର ସୁନ୍ଦର ଗୀତ, ବାସ୍ ଅଳ୍ପ ରହିଗଲା ହୃଦାନନ୍ଦଙ୍କର, ଆଉ କମ୍ପୋଜିସନ କାହିଁ, କେବେ ଆସିବ? 20ରେ ଆମେ ଆଶା କରିବୁ।
ମାର୍କେଟକୁ ବେଶୀ ଆସିପାରୁନି ହୃଦାନନ୍ଦ।
ହଁ,
ଏତେ ଭଲ ସିଙ୍ଗର ହେଇକି ମଧ୍ୟ ସେ ଯୋଉ ଗୋଟେ କନେକ୍ସନଟା ଆସିପାରୁନି କାହିଁକି, କ'ଣ ଅସୁବିଧା?
ସେ କନେକ୍ସନ ଗୋଟେ କୋଉଠି ରହିଗଲା ଅଭାବ ବୋଲି ଭାବୁଛନ୍ତି?
ନିହାତି ଭଲ କଥା ଟିକେ ପଚାରିଲେ। ମୁଁ ଗୋଟେ ଆଲବମ୍ କରିଥିଲି, ଭଲ ଆଲବମ୍ଟିଏ କରିଥିଲି, ତାକୁ ମାନେ ରିଲିଜ୍ ପାଇଁ ଗୋଟେ ଚ୍ୟାନେଲ୍ ପାଖକୁ ଯାଉଛି ବି। ଶୁଣେଇବାଟା ହିଁ ଆମ କାମ, ବାକି ସେମାନେ
କିନ୍ତୁ ମତେ ଲାଗୁଛି ଆଜିକାଲି ତ କୌଣସି ଚ୍ୟାନେଲ ପାଖକୁ ଯିବା ଦରକାର ନାହିଁ, ୟୁଟ୍ୟୁବ ଚ୍ୟାନେଲ ତ ହାତ ପାହାନ୍ତାରେ ଅଛି। କେବେ ଭାବିନାହାନ୍ତି ରିଲିଜ କରିବେ ତାକୁ, ଭିଡିଓ କରିବେ?
ନାଇଁ। ବର୍ତ୍ତମାନ ଭାବିଲି କି ନା ରିଲିଜ୍ ମାନେ ଭିଡ଼ିଓ ନ କରିକି ଏବେ ୟୁଟ୍ୟୁବ୍ ମାଧ୍ୟମରେ ହିଁ ତାକୁ ରିଲିଜ୍ କରିବା ପାଇଁ ଚାହିଁଛି। ଦେଖାଯାଉ, ଯଦି ରିଲିଜ୍ କରେ ତାହେଲେ ନିଶ୍ଚୟ ମୁଁ ଆପଣମାନଙ୍କର ସାହାରା ନେବି ବି।
ନିଶ୍ଚୟ ଆମେ ଚାହିଁବୁ, ଦର୍ଶକମାନେ ବି କହୁଥିବେ କି ୟେସ୍, ୟୁଟ୍ୟୁବ
ହଁ,
ଏତେ ସୁନ୍ଦର ଗୀତ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, because ଏଠି ତ ଟିଭିର ଭିତରେ ରହିଗଲା, କିନ୍ତୁ ୟୁଟ୍ୟୁବ ମାଧ୍ୟମରେ ହଜାର ହଜାର କୋଟି କୋଟି ଲୋକଙ୍କ ପାଖକୁ
ପାଇଁ କର।
ନିଶ୍ଚୟ 2020 ଏଇ ଆପଣମାନଙ୍କର ଏଇ କଥାଟା ମନେ ରହିଲା, 2020ରେ ମୋର ଗୁଡ଼ାଏ ଗୀତ ଆସିବ ବି
ପହଞ୍ଚିବ।
ବିଲକୁଲ ଆସୁ, ଏବଂ ସେଥିରେ ଯୋଉ ହିରୋ ହିରୋଇନ ଦରକାର ପଡ଼ିବ ନା, ଆମେ ଦି ଜଣ ଅଛୁ।
ନିଶ୍ଚୟ, ସେଇଟା ବି ଭାବିଛି ଭାଇ, ନିଶ୍ଚୟ।
ଭାବି ଦେଇଛ ତ? ବାସ୍, 2020ରେ ଆକ୍ଟିଂ ମିଳିବ।
ବାସ୍, ତ
ହଁ,
ମାନେ 5 ବର୍ଷ ହେଲା, 5 ବର୍ଷ ହେଲା ବ୍ରେକଫାଷ୍ଟ ଓଡ଼ିଶା କରିବା ଭିତରେ ଏତେ ଡିରେକ୍ଟର, ଏତେ ପ୍ରଡ୍ୟୁସର, ଏତେ ମ୍ୟୁଜିକ ଡିରେକ୍ଟର ଗଲେଣି, କାହାରି ଗୋଟେ ମୋ ଉପରେ ନଜର ପଡୁନି।
ଫାଇନାଲି ତମେ ଫାଇନାଲି ଆକ୍ଟିଂ କରିବ। ଆକ୍ଚୁଆଲି ତମେ ଛୋଟ,
ବଟ୍ ନଜର ପଡ଼ିଛି ନ୍ୟୁଜ୍ 7ର। ନ୍ୟୁଜ୍ 7ରେ ଆପଣ ଯୋଡ଼ିଏ କୋଡ଼ିଏ ଦେଖିବାକୁ ପାଇବେ, ଯୋଉଟା କି ରହିଛି କିଛି ଖାସ୍ ଆପଣମାନଙ୍କ ପାଇଁ, ଯାହା ଦେଖିଛନ୍ତି ମଧ୍ୟ ଆପଣ।
ସୋ ଆପଣ ଦେଖୁଛନ୍ତି ବି ସକାଳୁ ସକାଳୁ ଯୋଡ଼ିଏ କୋଡ଼ିଏରେ ଗୋଟେ ମ୍ୟୁଜିକାଲ ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଯାଇଛି ହୃଦାନନ୍ଦଙ୍କ ସହିତ। ତେବେ ହୃଦାନନ୍ଦ, ଓଡ଼ିଆ ଗୀତ ତ ଆମେ ଶୁଣିଲେ, ଏବେ ନେକ୍ସଟ ଆମକୁ କ'ଣ ଶୁଣେଇବେ?
କ'ଣ ଶୁଣିବେ?
ମୁଁ ଗୋଟେ ଡାନ୍ସ ନମ୍ବର ଶୁଣାଉଛି
ଡ୍ୟାନ୍ସ ନମ୍ବର
ପକ୍କା?
ଆଜ୍ଞା।
ରେଡି ହେଇଯାଉଛି।
ୟେସ୍, ଆମେ ରେଡି ହେଇଯାଉଛୁ ତାହେଲେ ଡ୍ୟାନ୍ସ କରିବା ପାଇଁ।
ତ हो लाल मेरी पत रखियो भला झूले लालन, शिंदड़ी दा शेवल दा, सखी साबास कलंदर, दमादम मस्त कलंदर, अली दम दम दे अंदर, दमादम मस्त कलंदर, अली दम दम दे अंदर, लाल मेरी हो लाल मेरी, लाल मेरी पत रखियो भला झूले लालन, शिंदड़ी दा सेवण दा, सखी साबास कलंदर, दमादम मस्त कलंदर, अली दम दम दे अंदर, दमादम मस्त कलंदर, अली दम दम दे अंदर, दमादम मस्त कलंदर, मस्त कलंदर, मस्त कलंदर। हो चार चराग तेरी बरण हमेशा, चार चराग तेरी बरण हमेशा, पिंजवा में बालन हो, पिंजवा में बालन,
आई भला झूले लालण सिंदड़ी दा सेवण दा, दमादम मस्त कलंदर अली दम दम दे अंदर, दमादम मस्त कलंदर अली दम दम दे अंदर, दमादम मस्त कलंदर अली दम दम दे अंदर, दमादम मस्त कलंदर, दमादम मस्त कलंदर, मस्त कलंदर मस्त कलंदर, दमादम मस्त कलंदर अली दम दम दे अंदर, दमादम मस्त कलंदर, दमादम मस्त कलंदर, मस्त कलंदर मस्त कलंदर।
ନୂତନ ସକାଳର ସୁରୁଜ ନେଇ ଆସିଛି ନୂଆ ମୁରୁଜ। ବାସ୍ ଏମିତି ଗ୍ରିଟିଂସରେ ଆମେ ଲେଖୁଥିଲୁ ଛୁଆବେଳେ, ଆଉ କେହି ଗ୍ରିଟିଂସ୍ ଦଉନାହାନ୍ତି କି ଗ୍ରିଟିଂସ୍ ପଠଉନାହାନ୍ତି।
ଏଥର ଗ୍ରିଟିଂସ୍ ମୁଁ କହିବି ଦବା କ'ଣ ଦରକାର ଭାଇ, ଗେଟ୍ ଟୁଗେଦର ହେଉଛି, ସେଇଥିରେ ହିଁ କୋଳାଗ୍ରତ ହେଇ ସମସ୍ତଙ୍କୁ ହସ ହସ ମୁହଁରେ ପୁରୁଣା ଜିନିଷ ଭୁଲି ହ୍ୟାପି ନ୍ୟୁ ଇୟର, ନୂତନ ବର୍ଷର ଅଭିନନ୍ଦନ ଜଣାନ୍ତୁ। ସାଙ୍ଗସାଥି ମେଳରେ ହିଁ ତ ଜୀବନ କାଟିଦେବା କଥା, ଏ ରାଗରୁଷା ଅଭିମାନ ତ ଚାଲିବ, କାମର ଟେନସନ୍ ତ ଚାଲିବ, ଟେନସନ୍କୁ ଏମିତି କିଛି ରିଲାକ୍ସ କରିଦିଅନ୍ତି ଆପଣମାନେ, ଆପଣ ଦର୍ଶକମାନେ ଯେମିତି ଆମର କରନ୍ତି, ସାଙ୍ଗସାଥିମାନେ।
ବିଲକୁଲ ରିଲାକ୍ସ କରନ୍ତି। ଆଉ ୟା ବକ୍ ବକ୍ ବହୁତ ଶୁଣନ୍ତି, ବହୁତ ଗପୁଛନ୍ତି ଆଜି। ଏତେ ଗପର।
କୋଉ ବର୍ଷକରେ ଥରେ ହିଁ ତ ଗପୁଛି, ସେ ତ ଆପଣମାନେ ବି ଜାଣିଛନ୍ତି କେତେ ଗପୁଛି।
ଆଚ୍ଛା, ତେବେ ଆପଣଙ୍କ ଜୀବନରେ ଯାହା ଦୁଃଖ ଅଛି ସେ ଦୁଃଖ ସବୁ ବିନାଶ ଘଟୁ ଏବଂ ସୁଖ ଆସୁ, ଆପଣଙ୍କ ଲାଇଫ୍ ମ୍ୟୁଜିକାଲ ହଉ, ହୃଦାନନ୍ଦଙ୍କ ଲାଇଫ୍ ଯେମିତି ମ୍ୟୁଜିକାଲ ହେଇଛି, ଯିଏକି ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ସୋ ହୃଦା, ସମୟ ସରି ସରି ଆସୁଛି, ନୂଆ ବର୍ଷର ସକାଳ ଆପଣ welcome କରୁଛନ୍ତି ଆମ ସହିତ ମ୍ୟୁଜିକାଲ ଭାବରେ, କ'ଣ ଶୁଣେଇବେ ଆମ ଦର୍ଶକଙ୍କୁ
ବର୍ତ୍ତମାନ ମୁଁ ଗୋଟେ ସମ୍ବଲପୁରୀ ନମ୍ବର ଶୁଣେଇବି, ଯେଉଁଟାକି ଗାଇଛନ୍ତି ଆମର ଜିତେନ୍ଦ୍ର ହରିପାଲ ସାର୍, ଯିଏକି
ପ୍ଲିଜ୍? ଆଚ୍ଛା,
ଆଜ୍ଞା
ସମ୍ବଲପୁରୀ ଗୀତର ବାଦଶାହ କହିଲେ ଅତ୍ୟୁକ୍ତି ହେବନି।
ବିଲକୁଲ
ଯେମିତି ମୋ ଗୀତ ଯେମିତି ମହୁଲ ଝାରରେ ବରସିଲା ପାନି, ମହୁଲ ଯେଉଁ ଜଙ୍ଗଲ ଦେଇ ଗଲାବେଳେ ସେ ପ୍ରେମିକ ଉପରେ ବର୍ଷା ହେଇଛି, ସେମିତି ଏଇ ନୂଆ ବର୍ଷରେ ସମସ୍ତଙ୍କର ଉପରେ ସେମିତି ପ୍ରେମର ବର୍ଷା ହଉ, ଏଇ ଭାବନା ନେଇ ମୁଁ ଗୀତଟି ଗାଉଛି।
ବିଲକୁଲ।
ନିଜେ
ଆରେ ବାह, ବହୁତ।
ଓକେ,
ପ୍ରେମ କରୁନାହାନ୍ତି, ପ୍ରେମର ବର୍ଷା ଆଉ।
ଆରେ ସିଏ ନିଜ ପାଇଁ ବି ତ କହୁଛନ୍ତି କି 2020ରେ ତାଙ୍କ ଉପରେ ବି ପ୍ରେମର ବର୍ଷା ହଉ। ନିଶ୍ଚୟ ବହୁତ ସୁନ୍ଦର କଥା କହିଲେ ବି, ଗୀତଟା ବି ଶୁଣିବା।
ଓକେ, ପ୍ଲିଜ।
ଲାରେ ଲାରା ହୋ ଲାରେ ले रे ले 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 रे रे ले रे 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 ले रे ले ले रे ले रे ले रे ले रे ले रे ले रे ले। ତତେ ନୁରି ନୁରି ମୁଇଁ ଏ ମିନା, ଆରେ ତତେ ନୁରି ନୁରି ମୁଇଁ କେତେ ଦୂର ଆସୁଥିଲି। ଆରେ ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି। ମନ ମାରି ବସି କାନ୍ଦୁଛେ ନନି, କାହିଁ ରହେଲୁ ତୁଇ ଗୁମାନି। ମନ ମାରି ବସି କାନ୍ଦୁଛେ ନନି, କାହିଁ ରହେଲୁ ତୁଇ ଗୁମାନି। ବାଇ କଲା ଝାଇ ଦୁଲେ ରବେଲେ, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି ରେ ପାନି ରେ ପାନି ରେ ପାନି ରେ ପାନି ରେ ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି। ସରାବନର ସତେ ଝରି ବରସା ରେ ଝରି ବରସା, କାକରେ ଦିହେ ମୁଇଁ ପାଉଛେ ଦଶା ରେ ପାଉଛେ ଦଶା। ସରାବନର ସତେ ଝରି ବରସା ରେ ଝରି ବରସା, କାକରେ ଦିହେ ମୁଇଁ ପାଉଛେ ଦଶା ରେ ପାଉଛେ ଦଶା। ମାରୁଛେ ବିଜଲି କେତେ ଚାହାନି, କାହିଁ ରହେଲୁ ତୁଇ ଗୁମାନି। ଆରେ ମାରୁଛେ ବିଜଲି କେତେ ଚାହାନି, କାହିଁ ରହେଲୁ ତୁଇ ଗୁମାନି।
ଜନ ମତେ ଅନ୍ଧାରେ ଦିଶୁଛେ, ଚାଲିଗଲା ବାଟେ ନାଇଁ ଦିଶୁଛେ, ଭୁଲେ ଭୁଲି ଗଲି ନେଇ ହେଲା ଜାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି। ମନ ମାରି ବସି କାନ୍ଦୁଛେ ନନି, କାହିଁ ରହେଲୁ ତୁଇ ଗୁମାନି, ମନ ମାରି ବସି କାନ୍ଦୁଛେ ନନି, କାହିଁ ରହେଲୁ ତୁଇ ଗୁମାନି, ବାଇ କଲା ଯାଇ ଦୁଲେର ବେଲେ, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ହୃଦୟ, ହୃଦୟ କେତେ ବୟସରେ ପହଞ୍ଚିଲେଣି?
ଧନ୍ୟବାଦ। 32।
32ରେ। ଆଣ୍ଡ ପ୍ରତ୍ୟେକ ବର୍ଷ ଆପଣ ନ୍ୟୁ ଇୟର ସେଲିବ୍ରେଟ୍ କରନ୍ତି? ଯୋଉ 1 ଜାନୁଆରୀକୁ ଆପଣ କେମିତି ସେଲିବ୍ରେଟ୍ କରନ୍ତି?
ମୁଁ ସବୁ ବର୍ଷ ଭାବେ ଯେ ଏ ବର୍ଷ କ'ଣ କ'ଣ ନୂଆ କମ୍ପୋଜିସନ୍ ମୋ ପାଖକୁ ଆସିବ।
ଆଚ୍ଛା,
ସେଥିପାଇଁ ମାନେ ଭଗବାନଙ୍କ ଚରଣରେ ମୁଁ ସେ ଚିନ୍ତା କରେ ଯେ କେବେ ମୋ ଭିତରେ ଗର୍ବ ନ ଆସୁ, ମୁଁ କିଛି କରିଦେଉଛି ବୋଲିକି, ଏହା ଭାବିକି ହିଁ ନୂଆ ବର୍ଷଟା ମୁଁ ଆରମ୍ଭ କରେ।
ଆରେ ବହୁତ ସୁନ୍ଦର କଥାଟେ କହିଲେ କି ଜୀବନରେ ନିଶ୍ଚୟ ପ୍ରତ୍ୟେକ ବର୍ଷ ସହିତ ଆମେ ତ ଉନ୍ନତି କରିବା, କିନ୍ତୁ ଗୋଟେ ପାଦ ତଳେ ଏବଂ ଗୋଟେ ପାଦ ଆମ ଚେୟାର ଭଳିଆ ଯଦି ଉପରେ ରଖିବେ, ଆମେ ଚାହିଁବୁ ସେୟା ସମସ୍ତେ ସେଇଭଳିଆରେ ବିଲିଭ୍ କରନ୍ତୁ।
ବିଲକୁଲ। ଏବଂ ଏମିତି କେତେବେଳେ ସାଙ୍ଗସାଥି ସହିତ 31st night, zero night celebrate କରନ୍ତି ଆପଣ? ନା ଇଏ ତ ପ୍ରୋଗ୍ରାମ ଚକ୍କରରେ ସବୁ?
ନା ପ୍ରାୟ ଇଭେଣ୍ଟ ରହିଥାଏ।
ନାଇଁ, ଇଭେଣ୍ଟ ବି ଥାଏ ଆଉ ବେଳେବେଳେ ସେଲିବ୍ରେଟ୍ ବି କରେ।
ଓକେ, କୌଣସି ବୟସର ମେମୋରି ଅଛି ଆପଣଙ୍କ ସହିତ, ଆପଣଙ୍କ ପାଖରେ 31st ବା 1 ଜାନୁଆରୀର କୌଣସି ମେମୋରି ଯେତେବେଳେ ମନେ ପଡ଼େ ଭାରି ହସନ୍ତି ନିଜକୁ?
ଏଇ 31st first ବା 1 ଜାନର କି ସ୍କୁଲ କଲେଜ ବେଳର ବା ଏମିତି କୌଣସି ଇଭେଣ୍ଟ କରିବାକୁ ଯାଇଥିବେ?
ଏମିତି ମେମୋରି ହେଉଛି ମୋର 31ରେ, ମାନେ ନୂଆ ବର୍ଷ କହିଲେ 1 ତାରିଖ ଦିନ ମୋର ଜଣେ ଭାଣିଜୀ ଜନ୍ମ ହେଇଥିଲା, ସେଇଟା ଗୋଟେ ମନେ ରହିଲା।
ଆଚ୍ଛା, ହଁ।
ଆଉ ଥରେ କ'ଣ ହେଇଛି, ଟୋଟାଲ୍ ପୁରା ଆମେ ସବୁ ସେଲିବ୍ରେଟ୍ କରିବା ପାଇଁ ଇଚ୍ଛା କରୁଥିଲୁ, ମୋ ଜେଜେମାଙ୍କର କାଳ ହେଇଗଲା।
ଓ, ଆପଣଙ୍କ ଜୀବନରେ ବହୁତ କାଳ ହଉଛି।
ହଁ, ଆପଣଙ୍କ ଜୀବନରେ ଏଇ ଯୋଉ ରିଅଲ ଲାଇଫ ହିଷ୍ଟ୍ରି ବହୁତ ହଉଛି, ମାନେ କିଏ ତା ୟା ତ ଜନ୍ମ ତ।
ଯିଏ ଲେଖାଲେଖି କରେ କିମ୍ବା କଳାକାର ସହିତ ସେଥିରୁ ହିଁ ସଂଗ୍ରହ କରେ ନା।
ଆଜ୍ଞା,
ଜେନେରାଲ ଲୋକ ଯିଏ ଭାବେ ମାନେ ତାକୁ ତା ପାଇଁ ଗୋଟେ ଘଟଣା, କିନ୍ତୁ ଆ ପାଇଁ କିଛି ଦୁଇ ଲାଇନ୍ କାଳେ ମିଳିଯିବ ବୋଲିକି।
ଓକେ।
ଆଚ୍ଛା, ମତେ
ଜୟପୁରର ମାନେ କୋଉ ଖାଦ୍ୟଟି ଆପଣଙ୍କୁ ଭାରି ଭଲ ଲାଗେ?
ଯେପରି ଆମର ଯେଉଁ ଆପଣ ମାଣ୍ଡିଆ ଯାଉ ଜାଣିଛନ୍ତି?
ନିଶ୍ଚୟ, କି କଥା, ବର୍ତ୍ତମାନ ତ
ହଁ, ସମସ୍ତେ
ଆଚ୍ଛା
ମାଣ୍ଡିଆର ବରା ମିଳିଲାଣି, ମାଣ୍ଡିଆ ଚିକେନ ମିଳିଲାଣି।
ମାଣ୍ଡିଆର
ଆଚ୍ଛା, ଆମେ ମାଣ୍ଡିଆ ଯାଉ ବି ଭଲ ଲାଗେ, ଆଉ
ହଁ, ପୁରା ଦେଶୀ।
କାଞ୍ଜି ଆଉ ଆମ୍ବିଳା ବେସର।
ଆଚ୍ଛା
ମାନେ ପୁରା ସ୍ୱାସ୍ଥ୍ୟକର ଖାଦ୍ୟ ଯାହାକୁ କୁହନ୍ତି।
ହଁ, ଏବେ ବି ମୁଁ ଯେହେତୁ ମେସ୍ରେ ରହୁଛି, ମୁଁ ବି ମାଣ୍ଡିଆ କିଣିକି ରଖିଛି, ବେଳେବେଳେ ଆମେ ଖାଉ ବି।
ଆଚ୍ଛା,
ମୋ ସାଙ୍ଗ ଯିଏ, ମୋ ରୁମମେଟ୍ ଯିଏ, ସିଏ ବି ବହୁତ ମାନେ କୋଅପରେଟିଭ୍ ପିଲାଟା, ସେ ବି ଆମ ଖାଦ୍ୟ ସହିତ ଆଡ଼ିକ୍ଟେଡ଼୍ ହେଇଗଲେଣି।
ଆଚ୍ଛା, ଓକେ।
ଦୀପ୍ତି ରଞ୍ଜନ ତାଙ୍କ ନାଁ,
ବାহ, ବହୁତ ବଢ଼ିଆ।
ହଁ,
ସେ ବି ଆଡ଼ିକ୍ଟେଡ଼୍ ହେଇଗଲେଣି। ସେ ବି ମୋତେ ମାନେ ଭାବୁଛନ୍ତି ଭାଇ କୋରାପୁଟର ଭଲ ଖାନା ବୋଲି।
क्या बात!
ମତେ କୁହନ୍ତୁ, ମାନେ ଏତେ ସବୁ ସୁନ୍ଦର ସୁନ୍ଦର ସାଇରୀ ଭଳିଆ କଥା କହୁଛନ୍ତି, ତାହେଲେ ତ ଗୀତ ଲେଖିବା, କବିତା ଲେଖିବାର ବି ଅଭ୍ୟାସ ଥିବ ବୋଧେ ହୃଦୟାନନ୍ଦଙ୍କର।
ହଁ, କବିତା ତ ଛୋଟବେଳୁ ଲେଖେ।
ଆପଣ ବହୁତ କବିତା ଲେଖନ୍ତି,
ହଁ,
ଆଜ୍ଞା,
ଗୋଟେ କବିତା ଶୁଣେଇବେନି?
ଶୁଣିବେନି ନୂଆ ବର୍ଷର ଗୋଟେ?
ନିଶ୍ଚୟ।
ନିଶ୍ଚୟ।
କଣ ଶୁଣିବେ? ଶୁଣନ୍ତୁ
କ'ଣ ଶୁଣେଇବେ?
ଗୋଟେ ଗାଁର ସ୍ମୃତିରେ ଗୋଟେ କବିତା ଶୁଣାଉଛି।
ପ୍ଲିଜ।
ବହୁତ ସୁନ୍ଦର।
ନଈ କୂଳିଆ ମୋ ଗାଁକୁ ଛାଡ଼ି ସହରେ ସିନା ରହିଲି, ପାହାଡ଼ ଘେରା ମୋ ଗାଁ ମାଟିକୁ ସହଜେ ପାରୁନି ଭୁଲି। ସହର ଭିଡ଼ରେ ଚାଲୁଛି ବୁଲୁଛି, କିଆଁ ଏକା ଏକା ଲାଗୁଛି, ବୋଧେ ଗାଁରେ ମୁଁ କିଛି ଛାଡ଼ି ଆସିଛି, ସହରରେ ମନେ ପଡ଼ୁଛି। ବାଲ୍ୟ ଜୀବନେ ମୁଁ ବାଲି ଖେଳରେ ମୋ ମନ ଦେଇଥିଲି ଖେଳି, କେଡ଼େ ସରାଗରେ କହୁଥିଲି ତାକୁ ମୁଁ ତୋତେ ବାହା ହେବି ବୋଲି। ରେବତୀଟା ବି ନବବଧୂ ସାଜି ଚାଲିଗଲା ଶାଶୁଘର, ରେବତୀଟା ବି ନବବଧୂ ସାଜି ଚାଲିଗଲା ଶାଶୁଘର, ଟିକିଲି ପିନ୍ଧା ମଥାରେ ଆଙ୍କିଲା ଯେବେ ନାଲି ସିନ୍ଦୁରର ଗାର। ମାଦଳିଆର ମାଦଳ ବାଜା, ମହୁରିଆର ମହୁରି ତାନ, ମାଦଳିଆର ମାଦଳ ବାଜା, ମହୁରିଆର ମହୁରି ତାନ, ଦେଶିଆ ଝିଅର ଢେମସା ନାଚରେ ହଜି ଯାଉଥିଲା ମନ। ସେଇ ଗଛଲତା ବନ ପକ୍ଷୀର କୁଜନ ମୁଁ ଖୋଜେ ଏଇ ସହରରେ, ସେଇ ଗଛଲତା ବନ ପକ୍ଷୀର କୁଜନ ମୁଁ ଖୋଜେ ଏଇ ସହରରେ, ମୋ ଗାଁ ସ୍ମୃତିରେ ଲୁହ ଢାଳେ ପୁଣି ନିଶାର୍ଦ୍ଧ ପହରରେ, ମୋ ଗାଁ ସ୍ମୃତିରେ ଲୁହ ଢାଳେ ପୁଣି ନିଶାର୍ଦ୍ଧ ପହରରେ।
ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ସୁନ୍ଦର ଆପଣ କବିତା ଲେଖୁଛନ୍ତି। ଏବଂ ୟାକୁ କେତେବେଳେ ବହି କରିବା ପାଇଁ ଯୋଜନା?
ଆମେ ବା ୟାକୁ କେତେବେଳେ ନିଜେ ଲେଖିକି ନିଜେ କମ୍ପୋଜ କରିବେ, ସେଗୁଡ଼ା କେବେ ଚିନ୍ତା କରିଛନ୍ତି?
ହଁ, କମ୍ପୋଜ ତ କେତେ କେତେ ଗୀତ କ'ଣ ହୁଏ ନା, ଲେଖିବା ଭିତରେ କମ୍ପୋଜ ହେଇକି ଆସେ।
ହୁଁ,
ଆଉ କେତେଟା ଗୀତ ନା ମାନେ ଲେଖୁ ଲେଖୁ ମାନେ ଲେଖି ହେଇଯାଏ, ପରେ ତାକୁ କମ୍ପୋଜ କରିବା ପାଇଁ ପଡ଼େ।
ଲେଖି ହେଇଯାଏ। ଆଜ୍ଞା,
ସେମିତି ବି ଗୋଟେ ଅଛି ଗାଉଁଲି ଗୀତ।
ଆଚ୍ଛା, ଟିକେ ଲାଷ୍ଟ ଯେତେବେଳେ ୟମା ୟମା ଗୀତ ଗୋଟେ ଆପଣ ବହୁତ ବଢ଼ିଆ ଗାଆନ୍ତି ଷ୍ଟେଜ ଉପରେ, ମୁଁ ଦେଖିଛି ଆପଣଙ୍କୁ।
ଆଚ୍ଛା, ନିଶ୍ଚୟ ଶୁଣେଇବି।
ଟିକେ ଦୁଇ ଲାଇନ୍।
ଲାଷ୍ଟକୁ ଏଣ୍ଡ କରିବା, ମାନେ ବହୁତ ମେହଫିଲ ସମା ଆମର ଭଲ ଅଛି ନୂଆ ବର୍ଷ, ସେ ଗୀତରେ ଏଣ୍ଡ କରିବା। ଆଉ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଗୋଟେ ସୁନ୍ଦର କେକ୍ ଟିଏ ଥୁଆ ହେଇଛି।
ଏବଂ 5 ବି ଲେଖା ହେଇଛି, ସେ 5ର ରହସ୍ୟ ଆମେ ଖୋଲିବୁ ଆଉ।
ପାଞ୍ଚ ରହସ୍ୟ ଖୋଲିବ।
यम्मा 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 है खूबसूरत समा, यम्मा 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 ये खूबसूरत समा। बस आज की रात है जिंदगी, कल हम कहाँ तुम कहाँ। बस आज की रात है जिंदगी, कल हम कहाँ तुम कहाँ। यम्मा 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 ये खूबसूरत समा, बस आज की रात है जिंदगी, कल हम कहाँ तुम कहाँ। बस आज की रात है जिंदगी, कल हम कहाँ तुम कहाँ।
କାଲି ଆଜ୍ଞା ପୁଣି ଏଇଠି ସକାଳ 8ଟା ବେଳେ ଦେଖାହବ ନୂଆ ଅତିଥି ସହିତ, ନୂଆ ଆଶା ଉତ୍ସାହ, ନୂଆ ବର୍ଷର ଆଉ ଗୋଟେ ଅଧ୍ୟାୟ ସହିତ।
ବିଲକୁଲ, ଏବଂ ତା ସହିତ ଏ 5ରେ ଯେଉଁ ଫୋକସ୍ ଆମେ କରିଛୁ, ଏ 5 ଉପରେ ରହିଛି କ'ଣ ଫୋକସ୍? ଆମେ ବ୍ରେକଫାଷ୍ଟ ଓଡ଼ିଶାର ପୁରା 5 ବର୍ଷ କମ୍ପ୍ଲିଟ୍ କରିସାରିଛୁ। Thank you very much, ବହୁତ ବହୁତ ଭଲ ପାଇବା ଦେଇଥିବାରୁ thank you very much ଆପଣମାନଙ୍କୁ। ସୋ 5ର କେକ୍କୁ ବର୍ତ୍ତମାନ ଆମେ କାଟିବା ପାଇଁ ଯିବୁ।
ନିଶ୍ଚୟ ପ୍ଲିଜ
ସୋ ହୃଦା, ପ୍ଲିଜ୍ କେକ୍ ଧରନ୍ତୁ, ଇଏ ଆପଣଙ୍କ ହାତରେ ବର୍ତ୍ତମାନ କେକ୍ କଟା ହବ। ଆଣ୍ଡ ଗୁଡି, ସୋ ୟା କ୍ୟା ବାତ ହେ, ଏବେ ବି ଠକିଲା, ଏବେ ବି ଠକିଲା। Thank you very much.
ନିଶ୍ଚୟ ଆମେ ଏଇଠି ଆମ ଦର୍ଶକମାନଙ୍କୁ ଏଇଠି ମିଠା ଭେଟି ଦଉଛୁ। ନୂଆ ବର୍ଷରେ ଆମେ 5 ବର୍ଷ କମ୍ପ୍ଲିଟ୍ କରିସାରିଛୁ, ମିଠାରୁ ଆରମ୍ଭ ହେଇଛି। ଆଶା କରିବୁ ଏଇ 5 ଯୋଉ ହାତ ମୁଠା ହେଇଛି ଆପଣମାନେ ସବୁବେଳେ ଆମ ସହିତ ରହିବେ।
ପଞ୍ଚମରେ ବୃହସ୍ପତି। Thank you very much Hrudananda, ଆପଣଙ୍କ ସମୟ ପାଇଁ ଏବଂ
Thank you very much.
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଆପଣଙ୍କ ଲାଇଫରେ ବହୁତ ଆଗକୁ ଯାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ।
ନିଶ୍ଚୟ ଆମେ ଆମ Musician ଭାଇମାନେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବୁ ଏଇ କୋଅପରେସନ ପାଇଁ।
Happy new year once again.
ଆପଣମାନଙ୍କୁ ପୁଣି ଥରେ କହୁଛୁ, wish you very happy new year,
New year, happy new year, happy new year, happy new year once again.
ମୁଁ ପୁଣି ଥରେ ଧନ୍ୟବାଦ ଦେବା ପାଇଁ ଚାହିଁବି ଆପଣଙ୍କର ଏଇ ନ୍ୟୁଜ୍ 7 ଚ୍ୟାନେଲକୁ। ଧନ୍ୟବାଦ କେପି ଭାଇ, ଗୁଡି ମ୍ୟାମ୍, ଆପଣଙ୍କର ଏଇ ଯେଉଁ ଏଣ୍ଟାୟାର ଟିମ୍, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଇ ବର୍ଷଟା ଆପଣଙ୍କର ସମସ୍ତଙ୍କର ମଙ୍ଗଳମୟ ହଉ, ଶୁଭମୟ ହଉ, ଏତିକି ହିଁ ମୋର ଆଶା ଏବଂ ବିଶ୍ୱାସ।
Thank you very much Hrudananda, ଏବଂ ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ନେକ୍ସଟ ଟାଇମ୍, ନେକ୍ସଟ ଏପିସୋଡରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହବ। ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
have a good day.
Bye bye.